ପ୍ରକୃତରେ ଆପଣମାନଙ୍କୁ ବାଙ୍ଗାଲୋର ଯିବାକୁ କାହିଁକି ପଡ଼ିଲା?
କେବଳ ସୁରକ୍ଷିତ ରଖିବା ପାଇଁ ବାଙ୍ଗାଲୋରକୁ ନିଆଯାଇଥିଲା।
ଆପଣ ବାଙ୍ଗାଲୋର ଗଲେ, ଆଉ ତିନି ବିଧାୟକଙ୍କୁ କାହିଁକି ସାଥିରେ ନେଲେନି, ଛାଡ଼ି ଦେଇ ଗଲେ ଓଡ଼ିଶାରେ?
ଯେଉଁ ଘୋଡ଼ା ବେପାର ଦଳର ମାନ ମହତକୁ ମାଟିରେ ମିଶାଇ କ୍ରସ୍ ଭୋଟିଂ କଲେ।
ସେ ଆପଣଙ୍କୁ କ'ଣ ଅଫର୍ ଆସିଲାନି? ସେମାନଙ୍କୁ ଅଫର୍ ଆସିଲା, ଆପଣ କହୁଛନ୍ତି ବିକ୍ରି ହେଇଗଲେ, ଆପଣଙ୍କୁ ଅଫର୍ ଆସିଲାନି?
ମୋ ପାଖରେ 15 କୋଟିର ଅଫର୍ ଆସିଥିଲା। ପଇସା ଭର୍ତ୍ତି ବ୍ୟାଗ୍, ଚେନ୍ ଖୋଲା ହେଇଛି, ଦେଖା ହେଇଛି।
ଆପଣଙ୍କୁ ଲୋଭ ଆସିଲାନି, ହୁଏତ ଆମ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଇପାରିଥାନ୍ତା ନେଇଥିଲେ?
ଟଙ୍କା କାହାକୁ ବା ଆବଶ୍ୟକ ନାହିଁ, କିନ୍ତୁ ଯେଉଁ ସମ୍ମାନ ହାନି ହେଇଥାନ୍ତା, ଯେଉଁ ମୋର ନାଁ ବ୍ରାକେଟରେ ଯେଉଁ ବେଇମାନ ଶବ୍ଦ ଗୋଟେ ଯୋଡ଼ି ହେଇଥାନ୍ତା।
ଆଚ୍ଛା, ଆପଣଙ୍କ ରମେଶ ଜେନା ହୁଅନ୍ତୁ କି ସୋଫିଆ ହୁଅନ୍ତୁ କି ଦାଶରଥୀ ଗମାଙ୍ଗ, ଏମାନେ କହିଲେ ଯେ ଆମେ ବିଜେଡ଼ି ଠାରୁ ପ୍ରତିଶୋଧ ନେଲୁ, ବିଜେଡ଼ି ବହୁତ ହଇରାଣ କରିଥିଲା ଆମକୁ।
ଯଦି ପ୍ରତିଶୋଧ ହିଁ ନେଲେ, ତାହେଲେ ବିଜେପି ପ୍ରାର୍ଥୀ, ସମର୍ଥ ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେଲେ?
ଆପଣ ସିନା ତିନି ଗଲା, କିନ୍ତୁ ବିଜେଡ଼ି ବି ନିଜ ବିଧାୟକକୁ ରଖିପାରିଲାନି।
କିନ୍ତୁ କ'ଣ କରିବା, ଆମଠୁ ଅଧିକ ତ ସେମାନେ ବିକ୍ରି ହେଇଯାଇଛନ୍ତି।
ଆପଣ କଂଗ୍ରେସ ଆଉ ବିଜେଡ଼ିର ମେଣ୍ଟ ସହ କେମିତି ସାଲିସ ହେଇଗଲେ?
ସେମାନଙ୍କୁ ସମର୍ଥନ କଲୁ ମାନେ ନୁହଁ ଯେ 24 ବର୍ଷର ଯେଉଁ ଅତ୍ୟାଚାରକୁ ଆମେ ଭୁଲିକି ସେମାନଙ୍କୁ ସମର୍ଥନ କରୁଛୁ, ତାହା ନୁହଁ।
ସବୁ ରାଗ ରୁଷା ଭୁଲିକି ଏବେ କଂଗ୍ରେସ ବିଜେଡ଼ି ପ୍ରେମରେ ଏବେ?
ପୁରୁଣା ରେକର୍ଡକୁ ଭୁଲି ଯାଇଛୁ ତାହା ନୁହଁ, ତାହା ନିହାତି ଭାବରେ ରାଗ ତ ରହିବ ହିଁ।
ରାଗ ଅଛି ମନରେ ବିଜେଡ଼ି ପ୍ରତି? ଏବେ ଆମେ ଦେଖୁଛୁ ବିଧାନସଭାରେ କିଛି ଲଗାତାର ଧରି କିଛି ଦିନ ହେଲା କଂଗ୍ରେସ ବର୍ତ୍ତମାନ ବିଜେଡ଼ିର ଷ୍ଟେପ୍ ଇନ୍ ହେଇଯାଇଛି କହିଲେ ଚଳେ। ପ୍ରଥମେ କୋକେଇ ଶୋଭାଯାତ୍ରା ହେଲା, କଂଗ୍ରେସ ସାଥ ଦେଲା। ବର୍ତ୍ତମାନ ଆଜି ବ୍ଲାକ୍ କମାଣ୍ଡୋ ସାଜିଲେ, କଂଗ୍ରେସ ସାଥ ଦେଲା। କଂଗ୍ରେସର ସ୍ୱତନ୍ତ୍ର ରଣନୀତି ଆଉ ରହୁନି। ବର୍ତ୍ତମାନ ବିଜେଡ଼ି ଯାହା କରୁଛି, କଂଗ୍ରେସ ତା ସହିତ ସାଥ ଦେଉଛି।
ନିଷ୍ପତ୍ତି ନେବା ପୂର୍ବରୁ ଦୁଇ ଗୋଟି ଦଳର ମୁଖିଆ ବସୁଛନ୍ତି, ଆଲୋଚନା ଯାହା ନିଆ ହେଉଛି, ପ୍ରସ୍ତାବ କଂଗ୍ରେସ ଆଡ଼ୁ ମଧ୍ୟ ରହୁଛି, ପ୍ରସ୍ତାବ ବିଜେଡି ଆଡ଼ୁ ମଧ୍ୟ ରହୁଛି।
ଲାଗୁନି ବିଜେଡ଼ି ଫ୍ରଣ୍ଟ ଫୁଟରେ ରହୁଛି, କଂଗ୍ରେସ ତାଙ୍କ ପଛରେ ଟିକେ ଦବି ଯାଉଛି?
ନ୍ୟାୟ ଦେବାର ଅଛି। ବିଜେଡ଼ିର ମଧ୍ୟ ସମାନ ଉଦ୍ଦେଶ୍ୟ, କଂଗ୍ରେସର ମଧ୍ୟ ସମାନ ଉଦ୍ଦେଶ୍ୟ।
ଆପଣ କେବେ ଭାବିଥିଲେ ପ୍ରକୃତରେ ବିଧାୟକଟିଏ ହେବି ଏତେ କମ୍ ବୟସରୁ?
କଂଗ୍ରେସର ପୂର୍ବତନ ବିଧାୟକ ଯେତେବେଳେ ଦଳରୁ ଇସ୍ତଫା ଦେଇଦେଲେ, ଯେଉଁ ସୁଯୋଗକୁ ମୁଁ ଭରପୁର ଫାଇଦା ନେଲି।
ବ୍ୟାଚୁଲର ଅଛନ୍ତି ନା କେବେ ବାହାଘର ହବ? ଆମେ ଦେଖୁଥିଲୁ ମଝିରେ ରିଙ୍ଗ ସେରେମନି ଭିଡ଼ିଓ ଗୋଟେ ଭାରି ଭାଇରାଲ ହେଉଥିଲା।
କିନ୍ତୁ ନିହାତି ଭାବରେ ଆଉ କିଛି ଦିନ ଭିତରେ ଖୁସି ଖବର ଆପଣଙ୍କୁ ଦେବି।
ଏ କ'ଣ ଇଏ ଲଭ୍ ମ୍ୟାରେଜ୍ ହବ ନା arrange marriage?
Love with arrange marriage କହିବାକୁ ଗଲେ ଏଙ୍ଗେଜମେଣ୍ଟ ତ ସବୁ ସରିଯାଇଛି। ଗୋଟେ ଯୋଗପାଗ ଦେଖି ଆସନ୍ତା ଦିନରେ ମ୍ୟାରେଜ୍ ହେବ।
କଥାରେ ଅଛି, ଇଞ୍ଜିନିୟର ମାନେ ସବୁକିଛି କରିପାରନ୍ତି ଆଉ ଇଞ୍ଜିନିୟର ମାନେ ବିଧାୟକ ବି ହୋଇପାରନ୍ତି। ଏ କଥାକୁ ପ୍ରମାଣିତ କରିଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ପବିତ୍ର ହୋଇଛନ୍ତି, ପବିତ୍ର ସାଉତା। ଯୁବ ବିଧାୟକ ଅଛନ୍ତି, ନିର୍ବାଚିତ ହୋଇଛନ୍ତି 2024 ନିର୍ବାଚନରେ। ବର୍ତ୍ତମାନ ବିଧାୟକ ଅଛନ୍ତି ବର୍ତ୍ତମାନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ। ଆଉ ଏବେ ସବୁଠାରୁ ସେ ଭାରି ଚର୍ଚ୍ଚାରେ ଅଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାରକୁ ନେଇକି। ଆମ ସହିତ ଅଛନ୍ତି ପବିତ୍ର ସାଉତା, ଆଲୋଚନା କରିବା। ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି?
ପୁରା ବଢ଼ିଆ, ଭଲ ଅଛି।
ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଗଲା, ସାରା ଓଡ଼ିଶା ରାଜନୀତି ବର୍ତ୍ତମାନ ବି ଉଷ୍ମ ରହିଛି, କିନ୍ତୁ କଂଗ୍ରେସର ବାଙ୍ଗାଲୋର ରିସୋର୍ଟ ପଲିଟିକ୍ସଟା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ହେଲା ତାକୁ ନେଇକି ଚର୍ଚ୍ଚା ଏବେ ବି ଥମୁନି। ପ୍ରକୃତରେ ଆପଣମାନଙ୍କୁ ବାଙ୍ଗାଲୋର ଯିବାକୁ କାହିଁକି ପଡ଼ିଲା?
ଦେଖନ୍ତୁ, ରାଜ୍ୟସଭା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ଭିତରେ ଯେତେବେଳେ ବିଜେଡ଼ି ପାଖରେ ମଧ୍ୟ ସଦସ୍ୟ ଥିଲେ, କିନ୍ତୁ କମ୍, ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ କମ୍ ସଦସ୍ୟ ଥିଲେ। ସେତେବେଳକୁ ଆଲୋଚନା ପଡ଼ିଲା ଚତୁର୍ଥ କ୍ୟାଣ୍ଡିଡେଟ୍ ଦେବା କେମିତି। ତ AICC president, PCC president ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଲୋଚନା ପରେ ନିଷ୍କର୍ଷ ବାହାରିଲା କି ଚତୁର୍ଥ କ୍ୟାଣ୍ଡିଡେଟ୍ ଦେବା, କିନ୍ତୁ ଦୁଇ ଦଳର ସମର୍ଥିତ ଏବଂ ଦୁଇ ଦଳର ଆଲୋଚନାରେ ଦେବା। ତ ଏଇ ସବୁ ଆଲୋଚନା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୋଟେ ଦଳର ଦୁଇ ଗୋଟି ଦଳର ସମର୍ଥ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆମେ ପ୍ରାର୍ଥୀ କଲୁ। ଠିକ୍ ସେତେବେଳକୁ ଦିଲ୍ଲୀପ ରାୟ ମଧ୍ୟ ଚତୁର୍ଥ ପ୍ରାର୍ଥୀ ଭାବରେ ବିଜେପି ଦଳ ତରଫରୁ ଆସନ୍ତି ଏବଂ ତାଙ୍କ ପାଇଁ ମଧ୍ୟ 7-8 ଜଣ ସଦସ୍ୟର ଆବଶ୍ୟକତା ପଡ଼େ। ସେତେବେଳକୁ ଘୋଡ଼ା ବେପାରର ଗୋଟେ ଉଷ୍ମତା ଆରମ୍ଭ ହେଲା। ତେଣୁ ଆମ ପାଖରେ ତ ଦୁଇ ଗୋଟି ଦଳର ମାନେ ପ୍ରଥମ କ୍ୟାଣ୍ଡିଡେଟ୍ ଦେବା ପରେ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ପାଇଁ ବୋଲି ଆମେ ଦୁଇ ଗୋଟି ଦଳର ସମର୍ଥ ପ୍ରାର୍ଥୀ ପାଖାପାଖି 33 ଥିଲୁ। ତଥାପି କାଳେ କେଉଁଠି ଭୁଲ ରହିଯିବ ବୋଲି ଆମ ସମସ୍ତ ଦଳର ସଦସ୍ୟଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ପ୍ରଥମେ ଦିଲ୍ଲୀକୁ ପ୍ଲାନ୍ କରାଯାଇଥିଲା, ଦିଲ୍ଲୀ ପରେ ବାଙ୍ଗାଲୋରକୁ ପ୍ଲାନ୍ କରାହେଲା। ତେଣୁ ଏଥିରେ କିଛି ନୂଆ କଥା ନୁହଁ। ଆମେ ସମସ୍ତେ ବୁଲିକି ମଧ୍ୟ ଆସିଲୁ, ନୂଆ ଜାଗା ଗଲୁ, ନୂଆ ଜାଗାର ଅନୁଭୂତି ମଧ୍ୟ ନେଲୁ। ଠିକ୍ ଆପଣ ଜାଣିଥିବେ କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି। ତେବେ ଓଡ଼ିଶାର ରାଜନୀତି ଏବଂ କର୍ଣ୍ଣାଟକ ରାଜନୀତି ନୂତନ, ମାନେ ନୂତନ ଭାବରେ ନୂତନ ରାଜ୍ୟରେ ଆମେ ସେଠାକାର ଅନୁଭୂତି ମଧ୍ୟ ଏଇ 4 ଦିନ ଭିତରେ ପାଇଲୁ।
ସେଠାକାର ରାଜନୀତି ବିଷୟରେ ବିଭିନ୍ନ ସମସ୍ୟାକୁ ନେଇ ଆମେ ମଧ୍ୟ ଆଲୋଚନା କଲୁ, ଜାଣିପାରିଲୁ ସେଠାରେ କ'ଣ ହେଉଛି, କେମିତି ହେଉଛି, କିଭଳି ଭାବରେ ତାକୁ ସମାଧାନ କରାହେଉଛି। ତେଣୁ କେବଳ ସୁରକ୍ଷିତ ରଖିବା ପାଇଁ ବାଙ୍ଗାଲୋରକୁ ନିଆଯାଇଥିଲା, ଆଉ କିଛି ନୁହଁ। କିନ୍ତୁ ଗଲା ପରେ ସେଠି ଆଉ କିଛି ଜିନିଷ ଆମକୁ ଶିଖିବା ପାଇଲୁ। ପ୍ରଥମ କଥା ହେଲା ଫୋନ୍ ବିନା ରହିବା।
ଆପଣ ଫୋନ୍ ଛଡ଼େଇ ନେଇଗଲେ?
ଫୋନ୍ ଆମେ ଦେଖନ୍ତୁ, ଫୋନ୍ ଗୋଟେ ଏମିତିକା ଜିନିଷ, ବର୍ତ୍ତମାନ ସବୁଠାରୁ ଆବଶ୍ୟକୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଗ୍ୟାଜେଟ୍ ହେଉଛି ଫୋନ୍। ଆଜି ଡେଟ୍ରେ, ଆଜି ଆଧୁନିକତା ଯୁଗରେ ସମସ୍ତଙ୍କୁ ଆବଶ୍ୟକ ଫୋନ୍। ଏ ଭିତରେ ଗୋଟେ ବିଧାୟକକୁ ଆମେ ଯଦି ବିନା ଫୋନ୍ରେ ରହିବାକୁ କୁହାଯିବ, ଏଇଟା ଅସମ୍ଭବ କଥା। କିନ୍ତୁ ଆମେ ତାକୁ ମଧ୍ୟ ଦଳର ନିଷ୍ପତ୍ତିକୁ ସମ୍ମାନ ଦେଇ, କାଳେ ଦଳର ପିସି ମାନେ ପିସି ସଭାପତିଙ୍କୁ ଅବିଶ୍ୱାସ ନ ହଉ ବୋଲି, ତାଙ୍କୁ ଆହୁରି କନଫିଡେନ୍ସ ତାଙ୍କର ଷ୍ଟ୍ରଙ୍ଗ କରିବା ପାଇଁ ଆମେ ସମସ୍ତେ ଆଲୋଚନା କରି ଫୋନ୍ ତାଙ୍କ ହାତରେ ହସ୍ତାନ୍ତର କଲୁ, ସୁଇଚ୍ ଅଫ୍ କରିଦେଲୁ। ଯେତିକି ବିଧାୟକ ଏବଂ ବିଧାୟକଙ୍କ ସାଥିରେ ଯେଉଁମାନେ ମଧ୍ୟ ଯାଇଥିଲେ, ସମସ୍ତେ ସୁଇଚ୍ ଅଫ୍ କରିଦେଲୁ। ଦେବା ପରେ ଆମେ ଶେଷ ନିର୍ଣ୍ଣୟ ନେଇଥିଲୁ, ଶେଷ ଦିନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଭୋଟ ସରିନାହିଁ ସେ ପର୍ଯ୍ୟନ୍ତ ଆମେ ଫୋନ୍ଟା ବ୍ୟବହାର କରିବା ନାହିଁ। ଯେହେତୁ ଦଳର ନିଷ୍ପତ୍ତିରେ ଆମେ ଫାଇନାଲ୍ କରିସାରିଥିଲୁ, ଦଳର ନିଷ୍ପତ୍ତିକୁ ଆମେ ସମ୍ମାନ ଦେବା, ଆଉ ଏଥିରେ ଆଉ କୌଣସି ସନ୍ଦେହ ନଥିଲା କି କ୍ରସ୍ ଭୋଟିଂ କରିବା ପାଇଁ। ତେଣୁ ଯେଉଁମାନଙ୍କର ଫଣ୍ଡାଟା କ୍ଲିୟର ଥିଲା, ଯେଉଁମାନଙ୍କର ମାଇଣ୍ଡ ସେଟ୍ କ୍ଲିୟର ଥିଲା, ଯେଉଁମାନଙ୍କର ଭୋଟ ଦେବାର କ୍ଲାରିଟି ଥିଲା, ସମସ୍ତେ ଆମେ ଆଲୋଚନା କରି ଦେଇଦେଲୁ ଏବଂ 4 ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଫୋନ୍ ରହିଲା। ୱିଦାଉଟ୍ ଫୋନ୍ରେ ଆମେ 4 ଦିନ ରହିଲୁ ଏବଂ ସେ ବିନା ଫୋନ୍ରେ ମଧ୍ୟ ଯେଉଁ ଖୁସି ଅଛି ତାହା ଆମେ ପରେ ଅନୁଭବ କରିବା ପାଇଲୁ, ମାନେ ପରେ ଅନୁଭବ କରି ଜାଣିପାରିଲୁ। ତେଣୁ ଆଜି ମୁଁ ଏଇ ଅବସରରେ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଫୋନ୍କୁ ନେଇ ଆଡ଼ିକ୍ସନ୍ ବହୁତ ହେଇଯାଇଛି କିମ୍ବା ଫୋନ୍ ବିନା ରହିପାରିବା ନାହିଁ ଭାବୁଛନ୍ତି, ସେମାନଙ୍କୁ କହିବି ଦିନେ ଫୋନ୍କୁ ସୁଇଚ୍ ଅଫ୍ ରଖନ୍ତୁ ଏବଂ ଦିନ ଯାକ ଆରାମସେ ନିଜ କାମରେ ନିଜକୁ ନିୟୋଜିତ କରନ୍ତୁ। ଦେଖିବେ ସନ୍ଧ୍ୟାବେଳକୁ ଶାନ୍ତିରେ ଖୁସିରେ ଜୀବନଟା ଆପଣଙ୍କୁ କଟିଥିବ, ଦିନଟା ଆପଣଙ୍କୁ କଟିଥିବ। ଆପଣ ଅନୁଭବ କରିବେ ଅଲଗା ଦିନ ଅପେକ୍ଷା ସେ ଦିନଟା ଆପଣଙ୍କର ଆହୁରି ଭଲରେ କଟିଥିବ।
ଏତେ ସବୁ କଲେ, କିନ୍ତୁ ତ ଆପଣଙ୍କ ବିଧାୟକକୁ ଅଟକେଇ ପାରିଲେନି, ପୁଣି ଅଶାନ୍ତି ହେଇଗଲା।
ନିଷ୍ପତ୍ତି ଦଳ ତ ନେଉଛି, ତା ସତ୍ତ୍ୱେ ମଧ୍ୟ ସମ୍ମାନ ଦେବା ହେଉଛି ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ। ଦଳ ଟିକଟ ଦେଲା, ନିର୍ବାଚନରେ ମଧ୍ୟ ଲଢ଼ିବା ପାଇଁ ସହଯୋଗ, ମାନେ ଦଳ ତରଫରୁ ଆମକୁ ସହଯୋଗ ମିଳିଲା ଏବଂ ଯେଉଁ ଦଳର ପରିଚୟରେ ଆଜି ଆମେ ବିଧାୟକ ହେଇକରି ବିଧାନସଭାରେ ପହଞ୍ଚିଲୁ ଏବଂ ବିଧାନସଭାରେ ପହଞ୍ଚିବା ରାଜ୍ୟସଭା ଭୋଟ ଦେବା ପାଇଁ ସୁଯୋଗ ପାଉଛୁ, ସେ ସମୟରେ ଯଦି ଆମ ଦଳର ସଦସ୍ୟମାନେ ସେ ଯେଉଁ ମହତ୍ତ୍ୱଟାକୁ ବୁଝିପାରିବେ ନାହିଁ, ତାହେଲେ ଆଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ ଆଉ ଦୁନିଆରେ କିଛି ନଥିବ। ତେଣୁ ଚେଷ୍ଟା ତ ଅନେକ କରାଯାଇଥିଲା କି କ୍ରସ୍ ଭୋଟିଂ ନ କରିବା ପାଇଁ, ବିଜେଡ଼ିରୁ ମଧ୍ୟ କଂଗ୍ରେସରୁ ମଧ୍ୟ, କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଘୋଡ଼ା ବେପାର କଥା ଆପଣ ଉଠାଉଥିଲେ କିମ୍ବା ଘୋଡ଼ା ବେପାର ପାଇଁ ଯାହା ମାହୋଲ ମଧ୍ୟ ଗରମ ଥିଲା ରାଜ୍ୟସଭା ନିର୍ବାଚନ ସମୟରେ, ଅନେକ ବିଧାୟକ ଯେଉଁମାନେ ନିଜ ସ୍ୱାର୍ଥ ଚିନ୍ତା କଲେ, ଦଳର ମାନ ମହତ୍କୁ ମାଟିରେ ମିଶାଇ କ୍ରସ୍ ଭୋଟିଂ କଲେ, ଯାହାଫଳରେ ଆମେ ପରାଜୟ ବରଣ କଲୁ, ପରାଜୟ ସ୍ୱୀକାର କରିବା ବାଧ୍ୟ ହେଲୁ। ତେଣୁ ଆଉ ପୂର୍ବ କଥାକୁ ତ ଆଲୋଚନା କରି ଲାଭ ନାହିଁ। ତଥାପି ଦଳର ସମ୍ମାନ ପାଇଁ ପୂର୍ବରୁ ମଧ୍ୟ କାମ କରୁଥିଲୁ, ଆଜି ମଧ୍ୟ ଦଳର ସମ୍ମାନ ପାଇଁ ଆମେ କାମ କରୁଛୁ ଆଉ କାମ କରୁଥିବୁ ମଧ୍ୟ। ପ୍ରଥମେ ଦଳ, ତାପରେ ଯାଇ ଅନ୍ୟ କିଛି କାମ। ତେଣୁ ଆମେ ପ୍ରଥମେ, ମୋ ପ୍ରିନ୍ସିପଲ୍ ପ୍ରଥମେ ଦଳ, ଦଳର ମର୍ଯ୍ୟାଦା ଅଛି ମାନେ, ସମ୍ମାନ ଅଛି ମାନେ ଆମେ ମଧ୍ୟ ସମ୍ମାନିତ ହେଇକରି ଅଛୁ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା ହିଁ କହିବି, ଯେଉଁମାନେ ମଧ୍ୟ ନିସ୍ୱାର୍ଥପର ଭାବରେ ଦଳକୁ ସମ୍ମାନ ଦେଇ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି, ସବୁ ସଦସ୍ୟ ଖୁସିରେ ଅଛନ୍ତି। କିନ୍ତୁ ଯେଉଁମାନେ କ୍ରସ୍ ଭୋଟିଂ କରିଦେଇଛନ୍ତି, ସେମାନେ ସେ କନଫିଡେନ୍ସ ଆସୁନାହିଁ ଆଉ ବିଧାନସଭା ଆସିଲା ବେଳକୁ।
ଆପଣଙ୍କ ସହିତ କଥା ହେଉଛନ୍ତି ସେମାନେ?
ସେମାନେ ଲାଜ ଲାଜ, ଡର ଡର, ଏଭଳି ତାଙ୍କ ଆଚରଣ, ତାଙ୍କର ଗତିବିଧି ଆପଣ ଆମେ ଅନୁମାନ କରିପାରୁଛୁ, ସମସ୍ତେ ମଧ୍ୟ ଅନୁମାନ କରୁଛୁ।
ଆପଣଙ୍କ ସହିତ କଥା ହେଉଛନ୍ତି ସେମାନେ?
କଥା ତ ହେବା ସ୍ୱାଭାବିକ କଥା, ଯେହେତୁ ସେମାନେ ଆମ ସଦସ୍ୟ, ଶତ୍ରୁ ତ ନୁହନ୍ତି, କଥାବାର୍ତ୍ତା ହେଉଛୁ।
ନାଇଁ, କହୁଛନ୍ତି କି ଭୁଲ କରିଦେଲୁ ଆମେ, ଦେଇଥିଲେ ଭଲ ହେଇଥାନ୍ତା, ନା ସେମିତି କିଛି ପଶ୍ଚାତାପ ନାହିଁ?
ସେଭଳିଆ କିଏ ତ କହିନାହାନ୍ତି, କିନ୍ତୁ ମନରେ ତ ରିଗ୍ରେଟଟା ଫିଲ୍ ହେଉଥିବ। ଯେଉଁମାନେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ସମସ୍ତଙ୍କୁ ଫିଲ୍ ହେଉଥିବ। ଆମେ ଦେଖିଲେ କ'ଣ ଜାଣିପାରୁନୁ ସେମାନଙ୍କର କନଫିଡେନ୍ସଟା କେତେ ଅଛି, ଆଗରୁ କେମିତି ରହୁଥିଲା, ଏବେ କେମିତି ଅଛି। ଏବେ ସେମାନଙ୍କର କଂଗ୍ରେସ ବିଧାୟକଙ୍କର ସିଟ୍ ପରିବର୍ତ୍ତନ କରିଦିଆଯାଇଛି, ପୁଣି ବିଜେଡ଼ିର ମଧ୍ୟ ବୋଧେ ସିଟ୍ ପରିବର୍ତ୍ତନ କରିବା ପାଇଁ ତାଙ୍କର ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ସେମାନେ ଆସୁଛନ୍ତି ଆଉ ସେଇ ମାନେ ଯେଉଁ ପୁରୁଣା ମୁହୂର୍ତ୍ତ ଥିଲା, ସେଭଳି ଯେମିତି ପୁରୁଣା ଆଗରୁ ମିଶୁଥିଲେ, ସମସ୍ତଙ୍କୁ କଥାବାର୍ତ୍ତା ହେଉଥିଲେ, ସେ କନଫିଡେନ୍ସ ବର୍ତ୍ତମାନ ସେମାନଙ୍କର ଟିକେ କମିଯାଇଛି। ଯାହା ବି ହେଉ, ସେମାନେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, ସୁଧରନ୍ତୁ, ଭବିଷ୍ୟତରେ ଯେମିତି ସେଭଳିଆ ଆଉ ଭୁଲ ନ କରିବେ। ଯାହାଫଳରେ ସେମାନଙ୍କୁ ନେଇ ଯେଉଁ ବିଶ୍ୱାସ କରାଯାଇଥିଲା, ଜଣେ ପିସି ସଭାପତି ଦେଖନ୍ତୁ କେତେ ବିଶ୍ୱାସରେ ସେମାନଙ୍କୁ ଭୋଟ ଦେବେ ବୋଲି ଆଶା କରିଥିଲେ। ସେମିତି ବିରୋଧୀ ଦଳ ନେତା ମଧ୍ୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଅନେକ ଆଶା ବାନ୍ଧିଥିବେ। ତାପରେ ମଧ୍ୟ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ନିହାତି ଭାବରେ ସେମାନେ ସମୟ ଆସିଲେ ସେ ଜିନିଷର ଫଳ ନିହାତି ଭାବରେ ଭୋଗିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ବାଙ୍ଗାଲୋର ଗଲେ, ଆଉ ତିନି ବିଧାୟକଙ୍କୁ କାହିଁକି ସାଥିରେ ନେଲେନି, ଛାଡ଼ି ଦେଇ ଗଲେ ଓଡ଼ିଶାରେ?
ଟିକଟ ସମସ୍ତଙ୍କ ପାଇଁ କରାହେଇଥିଲା। ସମସ୍ତଙ୍କୁ ମାନେ ଇଣ୍ଟିମେସନ ମଧ୍ୟ କରାଯାଇଥିଲା କି ଅମୁକ ଦିନ ଅମୁକ ସମୟରେ ଫ୍ଲାଇଟ୍ ଅଛି।
ମାନେ ସେଇ ତିନି ଜଣଙ୍କ ପାଇଁ ଟିକେଟ୍ କଟା ସରିଥିଲା?
ସମସ୍ତଙ୍କ ପାଇଁ ଟିକେଟ କରାଯାଇଥିଲା। ଆମର 14 ବିଧାୟକକୁ 14 ବିଧାୟକ ଟିକେଟ କରାହେଇଥିଲା। ଯେହେତୁ ବରିଷ୍ଠ ବିଧାୟକ ତାରାପ୍ରସାଦ ଭାଇଙ୍କୁ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ତାଙ୍କୁ ଆଉ ଦଳର ସେ ତ ସବୁଠାରୁ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତି ଯେହେତୁ, ତାଙ୍କ ଅସୁସ୍ଥତା ଯୋଗୁଁ ତାଙ୍କୁ ବାଧ୍ୟ କରାଗଲା ନାହିଁ। ଆଉ ସିଏଲପି ଲିଡର ଯଦି ସମସ୍ତ ବିଧାୟକ ଚାଲିଯିବେ, ତାହେଲେ ପୁରା ଗୃହ ଖାଲି ହେଇଯିବ କଂଗ୍ରେସ ଦଳ ତରଫରୁ। ତେଣୁ ତାଙ୍କୁ ମଧ୍ୟ ରଖିବା ପାଇଁ କଥା ହେଇଥିଲା। 2 ଜଣ ବିଧାୟକ ରହିବେ ବୋଲି କଥା ହେଇଥିଲା। ବାକି ସବୁ ବିଧାୟକ ଯିବେ ବୋଲି ନିଷ୍ପତ୍ତି ସରିଯାଇଥିଲା, ଟିକଟ ମଧ୍ୟ ହେଇଯାଇଥିଲା। କିନ୍ତୁ ସେମାନେ ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ବାହାନା ଦେଖେଇ ରହିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମିଡ଼ିଆ ସାମ୍ନାରେ କହୁଛନ୍ତି କି ଆମକୁ କୁହାଯାଇ ନଥିଲା, ଆମକୁ ଏ ବିଷୟରେ କିଛି ଇନଫର୍ମେସନ ନଥିଲା। ଏସବୁ କିନ୍ତୁ ଭୁଲ ଇନଫର୍ମେସନ। ମୁଁ ଯାହା ଜାଣିଛି, ଟିକଟ ସମସ୍ତଙ୍କର ହେଇଥିଲା, ସମସ୍ତଙ୍କୁ ଫୋନ ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ ଆଲୋଚନାରେ ସମସ୍ତଙ୍କୁ ବାରମ୍ବାର କୁହାଯାଇଛି। କିନ୍ତୁ ଯାହାର ମାଇଣ୍ଡ ସେଟ୍ ଆଗରୁ ହେଇସାରିଛି, ଯାହାର ନିଷ୍ପତ୍ତି ଆଗରୁ ବଦଳି ସାରିଛି, ଆମେ ତାକୁ କେତେ ଆମେ ଆଉ ତାକୁ ପଛରେ ଗୋଡ଼େଇବା?
ଆପଣ କେବେ ଯୋଗାଯୋଗ କରିଥିଲେ ସେଇ ଭିତରେ ଯେ ଆସନ୍ତୁ ଯିବା, ଫ୍ଲାଇଟ୍ ଟିକେଟ୍ ସରିଛି, ନା କାହାକୁ ଫୋନ୍ କରିନାହାନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଆମେ ତ କହିବାକୁ ଗଲେ ନୂତନ ଭାବରେ ବିଧାୟକ ନିର୍ବାଚିତ ଆସିଛୁ, ସିଏଲପି ଲିଡର, ଚିଫ୍ ହ୍ୱିପ୍ ଏବଂ ଡେପୁଟି ସିଏଲପି ଯେହେତୁ ସେମାନେ ଦାୟିତ୍ୱ ନେଇଥିଲେ କମ୍ୟୁନିକେସନ କରିବା ପାଇଁ ଏବଂ ସମସ୍ତଙ୍କୁ ନେବା ଆଣିବା ଏବଂ ସମସ୍ତଙ୍କର ଯେମିତି ସୁରକ୍ଷିତ ଭାବରେ ଯିବେ, ସୁରକ୍ଷିତ ଭାବରେ ଆସିବେ, ଯେହେତୁ ସେ ବରିଷ୍ଠ ହିସାବରେ ସେମାନେ ଦାୟିତ୍ୱ ନେଇଥିଲେ, ସେମାନେ ଫୋନ୍ ଫାନ୍ କରୁଥିଲେ। ଆମେ ଫୋନ୍ କରିନୁ, କିନ୍ତୁ ଆମ ଭିତରେ ଆଲୋଚନା ଅନେକ ଥର ହେଇଛି, ଯିବା, ଦଳ ସମ୍ମାନକୁ ପ୍ରାଧାନ୍ୟ ଦେବା, ଦଳର ସମର୍ଥ ପ୍ରାର୍ଥୀକୁ ଭୋଟ ଦେବା। ଏ ଆଲୋଚନା ସବୁବେଳେ ଆମର ହେଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଗୋଟେ ନିଷ୍ପତ୍ତିରେ ଆମେ ଥିଲୁ, ସେଇ ହିସାବରେ ହିଁ କରାହେଇଥିଲା। ଆଉ ଯାହାର ଇଚ୍ଛା ନଥିବ, ସେ କୌଣସି ନା କୌଣସି ବାହାନା କରି ସେ ଠକିବ। ଏଇଟା ମଧ୍ୟ କୌଣସି ଆପଣ ଜାଣିଥିବେ, ଏବେ ସ୍କୁଲରେ ଯଦି ହୋମୱାର୍କ ଆମକୁ କରିବାର ନଥିବ, ସେ ବିଭିନ୍ନ ବାହାନା କରିବ ସ୍କୁଲ ଟିଚର ସାମ୍ନାରେ। ତ ଠିକ ସେଇଭଳି ପରିସ୍ଥିତି ଆଜି ଦେଖିବାକୁ ମିଳିଲା ଆମକୁ ଆଉ।
ସେ ଆପଣଙ୍କୁ କ'ଣ ଅଫର୍ ଆସିଲାନି? ସେମାନଙ୍କୁ ଅଫର୍ ଆସିଲା, ଆପଣ କହୁଛନ୍ତି ବିକ୍ରି ହେଇଗଲେ, ଆପଣଙ୍କୁ ଅଫର୍ ଆସିଲାନି?
ଅଫର୍ ତ ନିହାତି ଆସିଥିଲା।
ଆପଣଙ୍କୁ ଆସିଥିଲା?
ଆସିଥିଲା। ବାରମ୍ବାର ମୋ କ୍ୱାର୍ଟରରେ ମଧ୍ୟ ବିଭିନ୍ନ ସଦସ୍ୟ ଆସିଥିଲେ ତାଙ୍କର ରେଫରେନ୍ସରୁ ଏବଂ ବାଇ ଫୋନ୍ ମଧ୍ୟ ଅନେକ ଥର ଫୋନ୍ କରିଛନ୍ତି ଏବଂ ଅଫର୍ ମଧ୍ୟ, ମାନେ ଚିନ୍ତାରୁ ବାହାରେ ଅଫର୍ ମଧ୍ୟ କରିଛନ୍ତି। ଆମେ ତ କୋଟି କୋଟି ଟଙ୍କା କେବେ ଦେଖିନାହୁଁ, ତଥାପି କୋଟି କୋଟି ଟଙ୍କାର ବ୍ୟାଗକୁ ଆଣି ଆମ ସାମ୍ନାରେ ମଧ୍ୟ ରଖା ହେଇଛି।
ପୁରା ପଇସା ବ୍ୟାଗ୍ ଆପଣଙ୍କ
ପଇସା ବ୍ୟାଗ ଚେନ୍ ଖୋଲା ହେଇ ଦେଖା ହେଇଛି ଆମକୁ।
ଏଇ କ୍ୱାର୍ଟରରେ?
ହଁ, ଏଇ କ୍ୱାର୍ଟରରେ ଦେଖା ହେଇଛି।
ମାନେ ଆପଣ ଏଇଟା ବାଙ୍ଗାଲୋର ଯିବା ପୂର୍ବର କଥା?
ପୂର୍ବ କଥା। ବାଙ୍ଗାଲୋର ତ ଆମେ 4 ଦିନ ପୂର୍ବରୁ ଗଲୁ, ତା ପୂର୍ବରୁ ଅନେକ ଥର ଆସିଛନ୍ତି ତାଙ୍କ ରେଫରେନ୍ସର ବିଭିନ୍ନ ଲୋକ।
କଣ ନେତା କିଏ ଆସିଛନ୍ତି ନା ଅଲଗା ଲୋକ?
ନା, ଆଉ ତ ନେବାଟା ଭୁଲ ହବ ଏ ବର୍ତ୍ତମାନ ପରିସ୍ଥିତିରେ। ତାଙ୍କର ପାଖ ଲୋକ ଏବଂ ପ୍ରଭାବଶାଳୀ ଲୋକ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କର କଥା ଚାଲେ ସେଭଳିଆ ଲୋକ ଆସିଛନ୍ତି। ପଇସା ଭର୍ତ୍ତି ବ୍ୟାଗ ଚେନ୍ ଖୋଲା ହେଇଛି, ଦେଖା ହେଇଛି। ତଥାପି ଆମେ ତାକୁ ପ୍ରତ୍ୟାଖ୍ୟାନ କରି ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ତାଙ୍କ ସାମ୍ନାରେ ଆମେ ଖୋଲାଖୋଲି କହିଦେଇଛୁ। ଯାହା କହିଦେବା ଫଳରେ ସେମାନେ ସାହସ କରିନାହାନ୍ତି ପରବର୍ତ୍ତୀ ଆଲୋଚନା କରିବା ପାଇଁ।
କ'ଣ କହିଲେ ଆପଣ ତାଙ୍କୁ ଅଫର୍ ଆସିଲା ପରେ?
ମୋ ପାଖରେ 15 କୋଟିର ଅଫର ଆସିଥିଲା।
15 କୋଟିର କ୍ୟାସ୍ ଥିଲା ପୁରା?
15 କୋଟିର ନା, କ୍ୟାସ୍ ବୋଧେ ମୁଁ ତ ଗଣିନି। ବାକି କିଛି କ୍ୟାସ୍ ଥିଲା ଆଉ କିଛି ସେମାନେ ଫର୍ଦର କିଛି ଦେଇଥାନ୍ତେ, ଯଦି ଆମେ ଇଣ୍ଟରେଷ୍ଟେଡ ହେଇଥାନ୍ତୁ, ଯେ ତାଙ୍କ କଥାରେ ଯଦି ଆମେ ସହମତି ହେଇଥାନ୍ତୁ, ସେ ଅନ୍ୟ କୌଣସି ମାଧ୍ୟମରେ ବୋଧେ ପଇସା ପଠେଇଥାନ୍ତେ। 15 କୋଟି ତ ଅଧିକ ହିଁ ହେଇଥିବ, ଯାହାହେଲେ ସେ 2ଟା ବ୍ୟାଗ୍ ଆଣିଥିଲେ ମାନେ 3-4 କୋଟି ଆଣିଥାଇ ପାରନ୍ତି। ଯେହେତୁ ଗଣିନୁ ତାକୁ, ଆମେ ତ ଏକ୍ଜାକ୍ଟଲି କହିପାରିବା ନାହିଁ। କିନ୍ତୁ ଦଳର ନିଷ୍ପତ୍ତିକୁ ଆମେ ଯଦି ସମ୍ମାନ ଦେବା ନାହିଁ, ଦଳର ମାନ ମର୍ଯ୍ୟାଦାକୁ ଆମେ ଯଦି ସମ୍ମାନ ଦେବା ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଆମେ କାହାରି ହେଇପାରିବା ନାହିଁ। ମୁଁ ଯାହା ମନେ କରେ ଆଉ ମୁଁ ଯାହା ମୋର ପଲିଟିକାଲ ଅଭିଜ୍ଞତା ଭିତରେ ମୁଁ ଯାହା ମନେ କରିଛି, ଲୋକଙ୍କ ସହିତ ମିଶିଛି, ଲୋକ ଯେଉଁ ଭଲ ପାଇବା ଦେଇ ଆମକୁ ପଠେଇଛନ୍ତି, ନିର୍ବାଚନ ମଣ୍ଡଳୀର ଲୋକମାନେ ଆମକୁ ଯେଉଁ ପଠେଇଛନ୍ତି ବିଧାନସଭାରେ ଏବଂ ଦଳ ଯେଉଁ ଆସ୍ଥା ଆମ ଉପରେ ରଖିଛି, ଏସବୁକୁ ଜିନିଷକୁ ଆମେ ମନରେ ଭାବିଲା ବେଳକୁ ସେ ଟଙ୍କା ତା ସାମ୍ନାରେ କିଛି ନୁହଁ। ତେଣୁ 15 କୋଟି ତ ଅଫର ହେଇଥିଲା ହିଁ ହେଇଥିଲା, କିନ୍ତୁ ଯେହେତୁ ଦଳର ନେତୃତ୍ୱଙ୍କ ମାନେ ନିଷ୍ପତ୍ତିକୁ ଆମେ ପ୍ରାଧାନ୍ୟ ଦେଇ ମୁଁ ମନା କରିଦେଇଥିଲି। ମନା କରିବା ପରେ ସେମାନେ ଫେରି ଯାଇଥିଲେ। ତଥାପି ସେ ଚେଷ୍ଟା ସେମାନେ କେବେ କମ୍ କରିନାହାନ୍ତି। ବାଙ୍ଗାଲୋର ଯିବା ପର୍ଯ୍ୟନ୍ତ ବାରମ୍ବାର ଫୋନ୍ ଆସିଛି, ବାରମ୍ବାର ଆଲୋଚନା ହେଇଛି। ପ୍ରତ୍ୟେକ କଥାରେ ଆମର ନାଁ ହିଁ ରହିଛି, ହଁର ଶବ୍ଦ କେବେ ବାହାରି ନାହିଁ କିମ୍ବା ଆମେ ଆପଣଙ୍କର ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଇଚ୍ଛୁକ ବୋଲି ମଧ୍ୟ କେବେ ପାଟିରୁ ବାହାରି ନାହିଁ। ପ୍ରତ୍ୟେକ ଥର ନାଁ ହିଁ କୁହାହେଇଛି ଆଉ ଦଳର ସମସ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନିଆ ସରିଛି ବୋଲି ଏଇ ଗୋଟେ ହିଁ ଉତ୍ତର ସମସ୍ତଙ୍କୁ ଦିଆହେଇଛି। ଯାହାଫଳରେ ଯେଉଁ ପଇସା ଆଣିଥିଲେ ସେ ପଇସା ଫେରିକି ନେଇଗଲେ, ଆଉ ବାରମ୍ବାର ଯେଉଁମାନେ ଫୋନ୍ କରୁଥିଲେ ସେମାନେ ଆଉ ବାରମ୍ବାର ଫୋନ୍ କରୁନାହାନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ମୁଁ ପଇସାର ଲାଳସା ହେଇଥାନ୍ତି, ହୁଏତ ସେ ସୁଖ ମୋତେ ମାସେ କି 2 ମାସ 6 ମାସ ମୋତେ ଖୁସିରେ ହୁଏତ ସେ ଟଙ୍କା ରଖନ୍ତା, କିନ୍ତୁ ଯେଉଁ ମାନ ମର୍ଯ୍ୟାଦା ମୋର ଯେଉଁ ହାନି ହେଇଥାନ୍ତା ତାକୁ ମୁଁ କେବେ ଟଙ୍କାରେ କିଣିପାରନ୍ତି ନାହିଁ। 15 କୋଟି ଟଙ୍କା ଯଦି ମୁଁ ପରିଶ୍ରମ କରିବି, ବୟସ ଅଛି, ଆଜି ନହେଲେ କାଲି ନିହାତି ରୋଜଗାର କରିପାରିବି, କିନ୍ତୁ ଯେଉଁ ସମ୍ମାନ ହାନି ହେଇଥାନ୍ତା, ଯେଉଁ ମୋର ଇମେଜ ଉପରେ ଯେଉଁ ଆଞ୍ଚ ଆସିଥାନ୍ତା, ମୋ ନାଁ ବ୍ରାକେଟରେ ଯେଉଁ ବେଇମାନ ଶବ୍ଦ ଗୋଟେ ଯୋଡ଼ି ହେଇଥାନ୍ତା, ସେ ଜିନିଷକୁ କେବେ ମଧ୍ୟ ମୁଁ ଆଉ ପୁନର୍ବାର ତାକୁ ଚେଞ୍ଜ କରିପାରନ୍ତି ନାହିଁ। ତେଣୁ ଏସବୁ ଜିନିଷକୁ ମୁଁ ଆଲୋଚନା ମାନେ ଭାବି ମନ ଭିତରେ ଭବିଷ୍ୟତକୁ ଚିନ୍ତା କରି ପ୍ରତ୍ୟେକ ଅଫରକୁ ମୁଁ ପ୍ରତ୍ୟାଖ୍ୟାନ କରି ଦଳର ସମର୍ଥ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଥିଲି।
ଲୋଭ ଆସିଲାନି କେତେବେଳେ? ଆପଣ ଆମେ ଦେଖିଛୁ ଯେ ଆପଣ ସତ୍ୟପାଠ ଅନୁଯାୟୀ ଆପଣ ହେଉଛନ୍ତି ସବୁଠୁ ଗରିବ ବିଧାୟକ କହିଲେ ବି ଚଳେ, ତୃତୀୟ ନମ୍ବରରେ ବୋଧେ ଆସନ୍ତି ଆପଣ। ଆପଣଙ୍କୁ ଲୋଭ ଆସିଲାନି ହୁଏତ ଆମ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୋଇପାରିଥାନ୍ତା ନେଇଥିଲେ?
ଏହାର ତ ସ୍ୱାଭାବିକ କଥା, ଟଙ୍କା କାହାକୁ ବା ଆବଶ୍ୟକ ନାହିଁ। ଆଜି ଟଙ୍କା ନଥିଲେ ଅସ୍ତିତ୍ୱ ହିଁ ନାହିଁ କହିଲେ ଚଳେ। ବିନା ଟଙ୍କାରେ ଚଳିବା ମଧ୍ୟ କଷ୍ଟ। ଆଉ ଗୋଟେ ବିଧାୟକ ମାନେ ମାସକୁ ତ ମିନିମମ୍ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯେମିତି ଆମର ସରୋଜ ପାଢ଼ୀ ଭାଇ କହିଥିଲେ, ଠିକ୍ କଥା କହିଥିଲେ। ଦେଖନ୍ତୁ, ଏବେ ଯାତ୍ରା ହେଲା, କାହାର ଶୁଦ୍ଧି ହେଲା, କାହାର ଜନ୍ମ ହେଲା, କାହାର ଏକୋଇଶିଆ ହେଲା, କାହାର ବାହାଘର ହେଲା, କାହାର ଦେହ ଖରାପ ହେଲା, କାହା ଆଡ଼ମିସନ୍ ହେଇପାରୁନାହିଁ, କିଏ ମେଡ଼ିକାଲ ଯିବାର ଅଛି, କାହାର ଟ୍ରିଟମେଣ୍ଟ ଖର୍ଚ୍ଚ ଅଛି, କେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, କାହା କେଉଁ ଯାତ୍ରାରେ ମେଢ଼ ହେଉଛି, କେଉଁଠି ଯାତ୍ରା, କେଉଁଠି ନାଟ ହେଉଛି, କେଉଁଠି ଗୀତ ହେଉଛି, କେଉଁଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ। ଆସେମ୍ବଲିରେ ଯେକୌଣସି ପ୍ରୋଗ୍ରାମ ବି ହେଉ, ବିଧାୟକଙ୍କୁ ନିହାତି ଭାବରେ ନିମନ୍ତ୍ରଣ ରହିବ ଏବଂ ଆର୍ଥିକ ସହାୟତା ମଧ୍ୟ ମଗାଯାଏ। ତେଣୁ ଖର୍ଚ୍ଚ ତ ଅନେକ ହେଉଛି, ମାନେ ରୋଜଗାର ନାହିଁ, କିନ୍ତୁ ବିଭିନ୍ନ ମାଧ୍ୟମରେ ଆଡ଼ଜଷ୍ଟମେଣ୍ଟ କରି ମଧ୍ୟ ଖର୍ଚ୍ଚକୁ ସମ୍ଭାଳା ଯାଉଛି। ଚାହିଁଥିଲେ ଆଉ ଗୋଟେ କଥା, ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ବାକି ଅଛି ଆମର। ଏବେ ବି ସେ ବାକି ଆମେ ସୁଝୁଛୁ ହିଁ ସୁଝୁଛୁ।
ଏବେ ବି ଆପଣ ଯୁବ ବିଧାୟକ ବାକିରେ ଚାଲିଛନ୍ତି?
ନିହାତି ଭାବରେ କହିବି, ବାକି ଏପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ, ନିର୍ବାଚନରେ ତ ଖର୍ଚ୍ଚ ଆପଣ ଜାଣିଥିବେ, ଏଇଟା ସ୍ୱାଭାବିକ କଥା। ଆଜିକାଲି ସରପଞ୍ଚ ମଧ୍ୟ ଛିଡ଼ା ହେବା ପାଇଁ ଅତି କମରେ 10-20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଅଧିକ ଖର୍ଚ୍ଚ ହେଉଛି 10-20 ଲକ୍ଷ ଟଙ୍କା, ଜାଗା ଦେଖିକି 50 ଲକ୍ଷ ମଧ୍ୟ ଖର୍ଚ୍ଚ ହେଉଛି ସରପଞ୍ଚ ପାଇଁ। ତ ବିଧାୟକ ପାଇଁ କେତେ ଖର୍ଚ୍ଚ ହେଉନଥିବ ଆପଣ ଅନୁମାନ କରନ୍ତୁ। ଆଉ ପାର୍ଟି ତା ସକ୍ଷମ ହିସାବରେ ସେ ସହଯୋଗ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି, ଆର୍ଥିକ ସହାୟତା କରୁଛନ୍ତି। କିନ୍ତୁ ବାକି ଜିନିଷ ସବୁ ଜିନିଷ ଖୋଲିକି କହିହେବ ନାହିଁ, କିନ୍ତୁ ଖର୍ଚ୍ଚ ଅନେକ ରହୁଛି। ନିର୍ବାଚନ ପୂର୍ବରୁ ଅନେକ ଖର୍ଚ୍ଚ ହୋଇଛି, ଯାହା ଆଜି ମଧ୍ୟ ମୁଁ ବାକି ଦେଉଛି।
କେତେ ଟଙ୍କା ଏମିତି ବାକିରେ ଅଛନ୍ତି ପବିତ୍ର ସାମନ୍ତା?
ସେଟା କ୍ୟାମେରା ସାମ୍ନାରେ ନ କହି ପରେ କେତେବେଳେ ଆପଣଙ୍କ ସହିତ ପର୍ସନାଲି ମୁଁ କହିବି, କିନ୍ତୁ ବହୁତ ଟଙ୍କା ଅଛି, ମାନେ ତାକୁ ସୁଝିବା ପାଇଁ ଆଉ ଗୋଟେ ବର୍ଷେ ଲାଗିଯିବ ବୋଧେ, ଆଉ ସମୟ ଲାଗିବ। କିନ୍ତୁ ତା ପାଇଁ ବିଚଳିତ ନୁହଁ କି ତା ପାଇଁ ମୁଁ ଚିନ୍ତିତ ନୁହଁ। ଲୋକ ଭଲ ପାଇବା ଦେଇଛନ୍ତି, ନିର୍ବାଚନ ମଣ୍ଡଳୀ ପଠେଇଛନ୍ତି, ତାଠୁ ବଡ଼ ଗର୍ବର ବିଷୟ, ତାଠୁ ବଡ଼ ଖୁସିର ବିଷୟ ମୋ ପାଇଁ କିଛି ନୁହଁ। ପୁଣି ଏଇ ପରିପ୍ରେକ୍ଷୀରେ ମୁଁ ଚାହିଁଥିଲେ ସେ ଟଙ୍କାରେ ପ୍ରଲୋଭିତ ହେଇ ସେ ଟଙ୍କା ନେଇ ମୋ ବାକି ସୁଝି ପୁଣି ଘର ଦ୍ୱାର କିଣି, ଗାଡ଼ି ଘୋଡ଼ା କିଣି, ଆଉ କିଛି ମାନେ ସେ ଟଙ୍କାର ଆଉ କିଛି ସେଭିଙ୍ଗସ୍ କରି ମଧ୍ୟ ମୁଁ ଖୁସିରେ 5 ବର୍ଷ କଟେଇ ପାରନ୍ତି। କିନ୍ତୁ 5 ବର୍ଷ ପରେ ଯେଉଁମାନେ ଭୋଟ ଦେଇଥିଲେ ସେମାନେ କ'ଣ ମୋତେ ବିଶ୍ୱାସ କରିବେ ନା ଯେଉଁ ଦଳ ମୋତେ ବିଶ୍ୱାସ କରୁଥିଲା ସେ ଦଳ ମୋତେ ବିଶ୍ୱାସ କରିବ? ତେଣୁ ଏସବୁ ଜିନିଷକୁ ମୁଁ ମନରେ ଭାବି ମୁଁ ସେ ଟଙ୍କାକୁ ପ୍ରତ୍ୟାଖ୍ୟାନ କରିଥିଲି। ଟଙ୍କା ଜୀବନ ଅଛି ମାନେ ନିହାତି ଭାବେ ରୋଜଗାର ହେବ। ଏତେ ପରିଶ୍ରମ କରି ଆସିଛୁ ଆଉ ଟଙ୍କାକୁ ରୋଜଗାର କରିପାରିବୁନି? ନିହାତି ରୋଜଗାର କରିହେବ। ଟଙ୍କାକୁ ଯଦି ପ୍ରଲୋଭିତ ହୋଇଥାନ୍ତି ଆଜି ମୁଁ ଆପଣଙ୍କ ସାମ୍ନାରେ ବସିପାରନ୍ତି ନାହିଁ, ବିଧାନସଭା ମୁଁ ଶାନ୍ତିରେ ଯାଇପାରନ୍ତି ନାହିଁ, ମୋତେ ରାତିରେ ନିଦ ହୁଅନ୍ତା ନାହିଁ। ତେଣୁ ମୁଁ ଭବିଷ୍ୟତକୁ ଦେଖିଲି ଏବଂ ଦଳର ନିଷ୍ପତ୍ତିକୁ ଦେଖିଲି ଏବଂ ଦଳର ସମ୍ମାନକୁ ଦେଖିଲି, ଯାହାଫଳରେ ସେ ଟଙ୍କା ମୋ ଆଗରେ ଆଉ କିଛି ସେ ଲୋଭ ଆଉ ଆସିଲା ନାହିଁ।
ଆଚ୍ଛା, ଆପଣଙ୍କ ରମେଶ ଜେନା ହୁଅନ୍ତୁ କି ସୋଫିଆ ହୁଅନ୍ତୁ କି ଦାଶରଥୀ ଗମାଙ୍ଗ, ଏମାନେ କହିଲେ ଯେ ଆମେ ବିଜେଡ଼ି ଠାରୁ ପ୍ରତିଶୋଧ ନେଲୁ, ବିଜେଡ଼ି ବହୁତ ହଇରାଣ କରିଥିଲା ଆମକୁ। ଆପଣ ବି ତ ଏରିଆରେ ବିଜେଡ଼ି ବିରୁଦ୍ଧରେ ଲଢ଼େଇକି ଜିତିଛନ୍ତି ବର୍ତ୍ତମାନ ନିର୍ବାଚନରେ। ଆପଣ କଂଗ୍ରେସ ଆଉ ବିଜେଡ଼ିର ମେଣ୍ଟ ସହ କେମିତି ସାଲିସ ହେଇଗଲେ?
ଦେଖନ୍ତୁ, ସାଲିସ କଥା ତ ଉଠୁନାହିଁ। ଆଉ ଯେଉଁ 3 ଜଣ ସଦସ୍ୟ ମଧ୍ୟ କହିଛନ୍ତି କି ଆମେ ବିଜେଡ଼ିର ପ୍ରତିଶୋଧ ନେଲୁ, ଯଦି ପ୍ରତିଶୋଧ ହିଁ ନେଲେ, ତାହେଲେ ବିଜେପି ପ୍ରାର୍ଥୀ ସମର୍ଥ ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେଲେ? ଯଦି ସେମାନେ ସତରେ ସ୍ୱାଭିମାନ ଭାବରେ ଯଦି ଭୋଟ ଦେଉ ମାନେ ନିଷ୍ପତ୍ତି ନେଇଥିଲେ, ତାହେଲେ ଭୋଟ ହିଁ ଦେଇନଥାନ୍ତେ। ତ ଆମେ ବିଜେଡ଼ିକୁ ଶତ୍ରୁ କହି ବିଜେଡ଼ିକୁ ଭୋଟ ଦେବା ନାହିଁ, କିନ୍ତୁ ବିଜେପି ଯାହାକୁ ସମର୍ଥନ କରୁଛି, ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଯାଇ ଭୋଟ ଦେଇ ପୁଣି ମିଡ଼ିଆ ସାମ୍ନାରେ ବାହା ବାହା ନେବା କି ଆମେ ପ୍ରତିଶୋଧ ନେଲୁ। ଆଜ୍ଞା, ଏଇ କି ପ୍ରକାର ଲଜିକ୍, କି ପ୍ରକାର କଥା ହେଲା? ଯଦି ସେତିକି ସ୍ୱାଭିମାନୀ ଭୋଟ ଦେଇନଥାନ୍ତେ, ଆଜି ଆମଠୁ ଅଧିକ ସମ୍ମାନିତ ସେମାନେ ହୁଅନ୍ତେ, ଆଜି ଦଳର ମର୍ଯ୍ୟାଦାକୁ ଆହୁରି ସେମାନେ ଉଚ୍ଚା କରିଦେଇଥାନ୍ତେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ମୁଁ କହିବି ସେମାନଙ୍କ ନିଷ୍ପତ୍ତି ଭୁଲ ଥିଲା। ସେମାନେ ଚାହିଁଥିଲେ ପିସିସିଙ୍କ ସାଥିରେ ପୁନର୍ବାର ଆଲୋଚନା କରି ତା ବିଷୟରେ କିଛି ଅଲଗା ବାଟ ଖୋଜି ପାରନ୍ତେ, କିନ୍ତୁ ସେମାନେ ସେ ଜିନିଷ ନ କରି ଶେଷ ମୁହୂର୍ତ୍ତରେ ଭୋଟ ନ ଦେଇ କ୍ରସ୍ ଭୋଟିଂ କଲା ପରେ କହୁଛନ୍ତି କି ଆମେ ଦଳ ବିଜେଡ଼ିର ଯେଉଁ 25 ବର୍ଷର 24 ବର୍ଷର ହିସାବ ଆମେ ଆଜି ତାକୁ ବଦଲା ମାନେ କ୍ରସ୍ ଭୋଟିଂ ଆକାରରେ ଦେଇଛୁ। ତେଣୁ ଏହା କେଉଁଠି ନା କେଉଁଠି ମୁଁ ଭାବୁଛି ସେମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି।
ଆପଣ କଂଗ୍ରେସକୁ ଯଦି ଦେଖିବା, ବିଜେଡ଼ି କଂଗ୍ରେସ ବିରୋଧରେ ଗଠନ ହେଇଛି, କଂଗ୍ରେସକୁ ଦାବିଛି ବିଜେଡ଼ି। ଆପଣ କେମିତି ଯେ ପ୍ରାର୍ଥୀ ହେଲା ବେଳେ ଆପଣ ବିରୋଧ କଲେନି ଯେ ଆମେ ବିଜେଡ଼ିକୁ କାହିଁକି ସମର୍ଥନ କରିବା?
ଆମେ ଚାହିଁଥିଲେ ନିଜସ୍ୱ ପ୍ରାର୍ଥୀ ମଧ୍ୟ ଦେଇପାରିଥାନ୍ତୁ, କିନ୍ତୁ ଆମ ପାଖରେ ସଫିସିଏଣ୍ଟ କ୍ୟାଣ୍ଡିଡେଟ୍, ଆମ ପାଖରେ ସଫିସିଏଣ୍ଟ ସଦସ୍ୟ ନଥିଲେ। ଆମେ ଥିଲୁ 15, କିନ୍ତୁ ଆବଶ୍ୟକ 30। ତ ଭୋଟକୁ ଲସ୍ କରିବା ଅପେକ୍ଷା ଗୋଟେ ଯଥାର୍ଥ ପ୍ରାର୍ଥୀଙ୍କୁ ଆମେ ଯଦି ସମର୍ଥନ କରିବା, ସେ ଭୋଟର ମୂଲ୍ୟ ରହିପାରିବ। ଆମେ ସେମାନଙ୍କୁ ସମର୍ଥନ କଲୁ ମାନେ ନୁହଁ ଯେ 24 ବର୍ଷର ଯେଉଁ ଅତ୍ୟାଚାରକୁ ଆମେ ଭୁଲିକି ସେମାନଙ୍କୁ ସମର୍ଥନ କରୁଛୁ, ତାହା ନୁହଁ। ଆମେ ମଧ୍ୟ ଅନୁମାନ କରିଛୁ, ସେ ଜିନିଷକୁ ଆମେ ହୃଦୟଙ୍ଗମ କରିଛୁ, ଫେସ୍ ମଧ୍ୟ କରିଛୁ। ବିଜେଡ଼ି ସରକାର ସମୟରେ ଆମେ ଅନେକ ସମସ୍ୟା ସାମ୍ନା କରିଛୁ, ଅନେକ କଷ୍ଟ ପାଇଛୁ। ଏବଂ ରମେଶ ଭାଇ ମଧ୍ୟ ଯେଉଁ କଥା କହିଛନ୍ତି ସେ ଜେନ୍ୟୁନ୍ କଥା। 24 ବର୍ଷ ସେ ଅନେକ ସମସ୍ୟାର ସାମ୍ନା କରିଛନ୍ତି, ବାପା ମାଆଙ୍କୁ ତାଙ୍କ ପାର୍ଟି ତରଫରୁ ହଇରାଣ କରାଯାଇଛି, ଏସବୁ ଜିନିଷ ଆମେ ମଧ୍ୟ ଫେସ୍ କରିଛୁ। କିନ୍ତୁ ଯେତେବେଳେ ପାର୍ଟି ନିଷ୍ପତ୍ତି ନେଉଛି, କିଛି ନା କିଛି ତ ଭାବିକି ହିଁ ନିଷ୍ପତ୍ତି ନେଇଥିବେ। ଏଆଇସି ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଆମେ କ'ଣ ଏଆଇସିଙ୍କୁ ଉର୍ଦ୍ଧ୍ୱରେ? ତେଣୁ ଏଆଇସି ଯାହା ନିଷ୍ପତ୍ତି ନେଲେ, ପିସିସି ଯାହା ନିଷ୍ପତ୍ତି ନେଲେ, ତାକୁ ଆମେ ସମର୍ଥନ ଜଣାଇଲୁ। କିନ୍ତୁ ଶତ୍ରୁତା ତ ରହିଛି, ଆମେ ଶତ୍ରୁତାକୁ ଭୁଲି ନାହୁଁ। କିନ୍ତୁ ପ୍ରତ୍ୟେକ ଜିନିଷର ଆମେ ଯଦି ଶତ୍ରୁତାକୁ ଆମେ ଭାବିବା ଏବଂ ବିଜେଡ଼ିର ପୁରୁଣା କଥାକୁ ମନେ ପକାଇବା, ତାହେଲେ ବିଜେପି ସହିତ ଲଢ଼ିବା କେତେବେଳେ? ଆମେ ଯଦି ଆମ ଭିତର କଳହକୁ ଯଦି ସବୁବେଳେ ଆମେ ଭାବିକି ରହିବା, ତାହେଲେ ବିଜେପି ପୁଣି ତ ଏବେ ଡବଲ ଇଞ୍ଜିନ୍ ସରକାର, ତାକୁ ବି ତ ଲଢ଼େଇ କରିବାର, ତାକୁ ପୁଣି ପ୍ରତିଦ୍ୱନ୍ଦ୍ୱୀ ଆମେ ଅଛୁ, ତାକୁ ତା ସହିତ ପୁଣି ଲଢ଼େଇ କରିବାର ଅଛି। ତାକୁ ଲଢ଼େଇ କରିବା ପାଇଁ ହେଲେ ତ ଆମ ପାଖରେ ସମର୍ଥନ ଦରକାର। ଯେତେବେଳେ ବିଜେଡ଼ିକୁ ଆମର ଆବଶ୍ୟକତା ରହୁଛି ଏବଂ ଆମର ଆବଶ୍ୟକତା ବିଜେଡ଼ି ସହିତ ରହୁଛି, ତେଣୁ ସେଇ ପରିପ୍ରେକ୍ଷୀରେ ଏ ରାଜ୍ୟସଭା ନିର୍ବାଚନରେ ଆମେ ମିଳିମିଶି ପ୍ରାର୍ଥୀ ଦେଇଥିଲୁ। ଏବଂ ଆପଣ ପୁଣି ଜାଣିଥିବେ ମଧ୍ୟ, ଦତ୍ତେଶ୍ୱର ହୋତା ସେ ପଲିଟିକାଲ ପର୍ସନ ନୁହନ୍ତି, ସେ ଜଣେ ଡାକ୍ତର। ତାଙ୍କର ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ପରିଚୟ ରହିଛି ଏବଂ ତାଙ୍କର ଗାରିମା ମଧ୍ୟ ରହିଛି। ତେଣୁ ଆମେ ଚାହିଁଥିଲୁ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ, ଯିଏ ଦୁଇ ଗୋଟି ଦଳର ସମ୍ମାନକୁ ଯାଇ ରାଜ୍ୟସଭାରେ ପହଞ୍ଚାଇବେ ଏବଂ ଅଞ୍ଚଳର ଅସୁବିଧାକୁ ନେଇ ରାଜ୍ୟସଭାରେ ପହଞ୍ଚାଇବେ। ତେଣୁ ସେଇ ତୁଳନା, ସେଇ ସବୁ ଆଲୋଚନାକୁ ଆମେ ସମ୍ମାନ ଦେଇ ଆମେ ଦୁଇ ଦଳ ମଧ୍ୟ ସମର୍ଥ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେଇଥିଲୁ।
ସବୁ ରାଗ ରୁଷା ଭୁଲିକି ଏବେ କଂଗ୍ରେସ ବିଜେଡ଼ି ପ୍ରେମରେ ଏବେ?
ନା ନା, ସେ କଥା କୁହାଯାଇ ପାରିବ ନାହିଁ। ଅସୁବିଧା ସମୟରେ ଯଦି ଆମେ ପୁରୁଣା କଥାକୁ ଆମେ ଭାବିବା, ତାହେଲେ ଆମେ ଆଗକୁ କେମିତି ବଢ଼ିବା? ତେଣୁ ଆଜି ଅସୁବିଧା ଦୁଇ ଜଣଙ୍କୁ ମଧ୍ୟ ରହିଛି, କଂଗ୍ରେସକୁ ମଧ୍ୟ ଅସୁବିଧା ରହିଛି, ବିଜେଡ଼ିକୁ ମଧ୍ୟ ଅସୁବିଧା ରହିଛି। ଯେହେତୁ ଆମେ ବିରୋଧୀ, ଆମେ ସହଯୋଗ ଆବଶ୍ୟକତା କରୁଛୁ ଯେତେବେଳେ ଦୁଇ ଜଣଙ୍କ ଭିତରେ ଆଲୋଚନା କରୁଛୁ ଏବଂ ନିଷ୍ପତ୍ତି ନେଉଛୁ। କିନ୍ତୁ ଏଠି ଯେ ଆମେ 24 ବର୍ଷର ପୁରୁଣା ରେକର୍ଡକୁ ଭୁଲି ଯାଇଛୁ ତାହା ନୁହଁ, ତାହା ନିହାତି ଭାବରେ ରାଗ ତ ରହିବ ହିଁ, କିନ୍ତୁ ପାର୍ଟି ନିଷ୍ପତ୍ତି ଯେତେବେଳେ ନେଉଛି ଆମେ ତାକୁ ସମ୍ମାନ ଦେଉଛୁ।
ରାଗ ଅଛି ମନରେ ବିଜେଡ଼ି ପ୍ରତି? ଏରିଆ ଲୋକ ଆପଣଙ୍କୁ କିଛି ପ୍ରଶ୍ନ କରୁନାହାନ୍ତି, ଆମେ ବିଜେଡ଼ି ସହିତ ଲଢ଼େଇ କରୁଥିଲୁ ଆପଣଙ୍କ ପାଇଁ, ଆପଣ ମିଶିଗଲେ?
ଆମେ ବିଜେଡ଼ିର ପ୍ରାର୍ଥୀକୁ ଯଦି ଭୋଟ ଦେଇଥାନ୍ତୁ, ଡାଇରେକ୍ଟ ଯଦି ବିଜେଡ଼ିର କୌଣସି ପାର୍ଟିର ସଦସ୍ୟ ଯଦି ଆସିଥାନ୍ତେ, ଛିଡ଼ା ହେଇଥାନ୍ତେ, ତାକୁ ଯଦି ଭୋଟ ଦେଇଥାନ୍ତୁ, ନିହାତି ଭାବରେ ଏ ପ୍ରଶ୍ନ ଉଠିଥାନ୍ତା ଏବଂ ନିହାତି ଭାବରେ ନିର୍ବାଚନ ମଣ୍ଡଳୀ ଲୋକ କ'ଣ, ସମଗ୍ର ଓଡ଼ିଶାର ଲୋକ ମଧ୍ୟ ଏ ପ୍ରଶ୍ନ କରିଥାନ୍ତେ। କିନ୍ତୁ ଯେହେତୁ ସେ ଜଣେ ଇଣ୍ଟେଲେକ୍ଚୁଆଲ, ତାଙ୍କ କୌଣସି ଦଳ ସହିତ ତାଙ୍କର କୌଣସି ଲିଙ୍କ ନାହିଁ, ନା ବିଜେଡ଼ି ସହିତ, ନା ବିଜେପି ସହିତ, ନା କଂଗ୍ରେସ ସହିତ। କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟିଏ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେବା ବୋଲି ଯେତେବେଳେ ଦଳ ନିଷ୍ପତ୍ତି ନେଇଥିଲା, ତାକୁ ସମର୍ଥନ କରିଥିଲୁ ଆମେ। ସିଏ ବିଜେଡ଼ିର ପ୍ରାର୍ଥୀ ବୋଲି ଆମେ ସମର୍ଥନ କରିନଥିଲୁ କିମ୍ବା ବିଜେଡ଼ିର ଗୋଟେ ଜଣେ ବରିଷ୍ଠ ନେତା ବୋଲି ଆମେ ସମର୍ଥନ କରିନଥିଲୁ। ସେ ଜଣେ ଡାକ୍ତର ଏବଂ ସେ ଯଦି ଯିବେ ନିହାତି ଭାବରେ ଓଡ଼ିଶାର ଯେତିକି ମେଡ଼ିକାଲ ରିଲେଟେଡ୍ ଇସ୍ୟୁ ରହିଛି ଏବଂ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ବିଭିନ୍ନ ଦେଶ ବୁଲିବା ଭିତରେ କିମ୍ବା ଓଡ଼ିଶାର ପରିସ୍ଥିତି ବିଷୟରେ ତାଙ୍କୁ ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ନେଇ ଲଢ଼େଇ କରିବେ ବୋଲି ଆମେ ମିଳିମିଶି ଲଢ଼େଇ କରିବା ବୋଲି ସମର୍ଥିତ ପ୍ରାର୍ଥୀଙ୍କୁ ଦେଇଥିଲୁ।
ହଁ, ଆପଣଙ୍କୁ ତ ବିଜେଡ଼ି ବଳ ଦେଇଥିଲା ଯେ ଆମେ ଜିତିବା, ବିଜେଡ଼ିର ଅଧିକ ସଂଖ୍ୟା ବି ଥିଲା। ଆପଣ ସିନା 3 ଗଲା, କିନ୍ତୁ ବିଜେଡ଼ି ବି ନିଜ ବିଧାୟକକୁ ରଖିପାରିଲାନି।
ସେ କଥା ହିଁ କୁହାହେଉଛି ବା, ଆମେ ଦୁଇ ଜଣ ଦୁଇ ଦଳ ମିଶି 33 ଥିଲୁ। ଯଦି ଆମ ଦଳରୁ 3 ଯାଇଥାନ୍ତେ, ତଥାପି ଆମେ ଜିତୁଥିଲୁ। କିନ୍ତୁ କ'ଣ କରିବା, ଆମଠୁ ଅଧିକ ତ ସେମାନେ ବିକ୍ରି ହେଇଯାଇଛନ୍ତି।
ବିଜେଡ଼ି।
ଆଉ ହଁ, ସେମାନଙ୍କ ଠାରୁ ସମୁଦାୟ 8 ଗଲେ, ଆମ ଆଡ଼ୁ 3 ଗଲେ। ସମୁଦାୟ 11 ଯେତେବେଳେ ହେଇଗଲା, ତାଙ୍କ ସଂଖ୍ୟାଟା ବଢ଼ିଗଲା, ବିଜେପିର ସଂଖ୍ୟାଟା ବଢ଼ିଗଲା। ଆମେ ଭାବୁଥିଲୁ ଆମ ଦଳର ଲୋକ ସୁରକ୍ଷିତ, ମାନେ ଆମ ଦଳର ଲୋକ କ୍ରସ୍ ଭୋଟିଂ କରିବା ପାଇଁ ସମ୍ଭାବନା ରହିଛି, କିନ୍ତୁ
ଆପଣ ଆଗରୁ ଜାଣିଥିଲେ ଯେ ହେଇକି
ନା, ସେମିତି ନୁହଁ। ମାନେ ଯେତେବେଳେ ଭୋଟ ଫଳାଫଳ ଆସିଲା, ଭୋଟିଂ ଯେତେବେଳେ ହଉଥାଏ, ଆମେ ତ ଆମ ଦଳର ସ୍ଥିତି ଆମେ ଅନୁମାନ କରିପାରୁଥିଲୁ ନା, ଭୋଟଟା କିଏ ଦଉଛି ନ ଦଉଛି, କିଏ କ୍ରସ୍ ଭୋଟିଂ କଲା। କିନ୍ତୁ ଭୋଟ ଶେଷ ବେଳକୁ ହିଁ ପୁରା ଜଣା ପଡ଼ିଲା ଦୁଇ ଗୋଟି ଦଳରୁ କେତେ ଦେଇଛନ୍ତି। ଆମ ଦଳର ସ୍ଥିତି ଆମ ପାଖରେ ପୁରା ଖବର ପହଞ୍ଚି ଯାଉଥିଲା, ଅପଡେଟ୍ ପହଞ୍ଚି ଯାଉଥିଲା ଯେତେବେଳେ। ତେଣୁ ଆମେ ଭାବୁଥିଲୁ ଶେଷ ପର୍ଯ୍ୟନ୍ତ କି ଆମ ଦଳରୁ ତ 3 ଜଣ କ୍ରସ୍ ଭୋଟିଂ କଲେ, ଯଦି ତାଙ୍କର ଯଦି ସବୁ ସମସ୍ତେ ଯଦି ଭୋଟ ଦେଇଛନ୍ତି, ଆମେ ଜିତୁଛୁ। କିନ୍ତୁ ଫଳାଫଳ ବାହାରିଲା ବେଳକୁ ଭିନ୍ନ। ଛାଡ଼, ଯାହା ବି ହେଲା।
ଆପଣଙ୍କୁ ଲାଗୁନି ନବୀନ ବାବୁଙ୍କ ନିର୍ଦ୍ଦେଶ ପୁରା କାମ କରୁଥିଲା ଆଗ, ନବୀନ ଯାହା କହୁଥିଲେ ତାହା ଅକ୍ଷର ଅକ୍ଷରେ ପାଳନ ହେଉଥିଲା, ଏବେ ଆଉ ସେ କାମ କରୁନି ସେ ଜିନିଷ ବୋଧେ ବିଜେଡ଼ିରେ? ଆପଣ ଯେଉଁ ଭରସାରେ ବିଜେଡ଼ିକୁ ସମର୍ଥନ କରିକି ଲମ୍ଫ ମାରିଥିଲେ, ସିଏ ବି କାମ ଦେଲାନି।
ଠିକ୍ କଥା କହିଲେ। ବୋଧେ ପାର୍ଟି ଭିତରେ କିଛି ମାନେ ଗୋଷ୍ଠୀ କନ୍ଦଳ ରହୁଛି କିମ୍ବା ପାର୍ଟି ସଦସ୍ୟଙ୍କ ଭିତରେ କିଛି ସାମଞ୍ଜସ୍ୟ ବୋଧେ ରହୁନାହିଁ। କଥାରେ ବୋଧେ ତାଙ୍କ ଭିତରେ ଯେଉଁ ଆଲୋଚନା କଥାବାର୍ତ୍ତାରେ ବୋଧେ କାହାର ଠିକ୍ ମାନେ ସମସ୍ତଙ୍କର ମତାମତ ରହୁନାହିଁ, ଯାହାଫଳରେ ଏଇଭଳି ଅଘଟଣ ଗୋଟେ ଘଟିଗଲା।
କଂଗ୍ରେସ ବି ବର୍ତ୍ତମାନ ସମାନ ସ୍ଥିତି।
ହଁ, କଂଗ୍ରେସ ଯାହା ଥିଲା ଆଜି ମଧ୍ୟ ସେଇ ପ୍ରୋଟେଷ୍ଟ କରୁଛି, ସେଇଭଳି ଲଢ଼େଇ କରୁଛି, ଆହୁରି ଆସନ୍ତା ଦିନରେ ଷ୍ଟ୍ରଙ୍ଗ ହବ।
ନାଇଁ, ଆଭ୍ୟନ୍ତରୀଣ କନ୍ଦଳ କଂଗ୍ରେସରେ ବଢିଛି ନା କମିଛି? ବଢିଛି ତ
କିଛି ନାହିଁ, କିଛି ଆଭ୍ୟନ୍ତରୀଣ କନ୍ଦଳ କିଛି ନାହିଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଜଣେ କ୍ରାନ୍ତିକାରୀ ନେତା, ଜଣେ ଅଭିଜ୍ଞ ନେତା, ଜଣେ ସାହସୀ ନେତା, ପରିଶ୍ରମୀ। ତେଣୁ ସିଏ ଯେଉଁ ପରିଶ୍ରମ କରୁଥିଲେ, ଯେଉଁ ନିଷ୍ପତ୍ତି ଆଗରୁ ନେଉଥିଲେ, ଆଜି ମଧ୍ୟ ସେ ସେଭଳି ଭାବରେ କାମ କରୁଛନ୍ତି। ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ, ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ତେଣୁ ଆମ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁ 3 ଜଣ ବିଧାୟକ ଦଳରୁ ବର୍ତ୍ତମାନ ନିଲମ୍ବିତ ହେଇଛନ୍ତି, ସେମାନଙ୍କ ସାଥିରେ ପିସିସି ପ୍ରଦେଶ ପିସିସି ସଭାପତି ଆଲୋଚନା କରି ସେମାନଙ୍କୁ ମାନେ ପୂର୍ବରୁ ତ ଅନେକ ଆଲୋଚନା କରିଥିଲେ, ତାଙ୍କୁ ସୁଯୋଗ ଦେଇଥିଲେ, ଯେହେତୁ ସେମାନେ ଶୁଣିଲେ ନାହିଁ ବୋଲି ସସ୍ପେଣ୍ଡ କରିଦିଆଗଲା। ଦଳର ହ୍ୱିପ୍କୁ ଯିଏ ସମ୍ମାନ ଦେବ ନାହିଁ, ତାକୁ କିଭଳି ଭାବେ ଦଳରେ ପୁଣି ଦଳରେ ସେମାନଙ୍କୁ ସୁଯୋଗ ଦିଆଯିବ? ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ବାଧିଲା ପିସିସିଙ୍କୁ, ସେ ବାଧିବା ପରେ ଏସବୁ ନିଷ୍ପତ୍ତି ନିଆହେଇଛି। କିନ୍ତୁ ଗୋଷ୍ଠୀ କନ୍ଦଳ କିମ୍ବା ଦଳ ଭିତରେ କୌଣସି ପ୍ରକାର ମନମତାନ୍ତର କିଛି ନାହିଁ। ପୂର୍ବରୁ ଷ୍ଟ୍ରଙ୍ଗ ଥିଲା, ଆଜି ବି ଷ୍ଟ୍ରଙ୍ଗ ଅଛି, ଆଗକୁ ଆହୁରି ଷ୍ଟ୍ରଙ୍ଗ ହେବ।
କଂଗ୍ରେସ କ୍ଷତି ହେବନି? ସେଇ 3 ଆସନ ଲଗାତାର ଜିତୁଥିଲା।
ତା ପାଇଁ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ତେଣୁ ତା ପାଇଁ ନିହାତି ଭାବରେ ପିସିସି ଆହୁରି କେମିତି ସେଠାକାର ସ୍ଥିତିକୁ ସୁଧାରିବେ, କେମିତି ସେ ଭ୍ୟାକେନ୍ସିକୁ ପୂରଣ କରିବେ, ତା ପାଇଁ ପିସିସି କାମ କରୁଛନ୍ତି। ତେଣୁ ଅସୁବିଧା ରହିବ ନାହିଁ। ଆସନ୍ତା ଦିନରେ ସେଗୁଡ଼ି ଯେଉଁ ଯେଉଁ ସ୍ଥାନର ବିଧାୟକମାନେ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି, ସେ ସ୍ଥାନ ଗୁଡ଼ାକ ଆହୁରି ଷ୍ଟ୍ରଙ୍ଗ ହେବ।
ସେଠି ଏମାନଙ୍କୁ ପୁଣି କଂଗ୍ରେସ ଟିକେଟ୍ ଦେବ ନା ଆଉ ଟିକେଟ୍ ଦେବନି ଜମା ସେମାନଙ୍କୁ?
ସେଟା ସମୟ ସମୟର କଥା, ନିଷ୍ପତ୍ତି ପିସିସି ନେବେ, ସେଟା ମୁଁ ନେବା ଲୋକ ନୁହଁ କି ମୁଁ
ଆପଣମାନେ କହିବେନି ଯେ ଆମେ ସମସ୍ତେ ଏକ ହେଇଥିଲେ, ସେମାନେ ଭୋଟ ଦେଲେ, କିନ୍ତୁ ଚାନ୍ସେସ୍ ଅଛି ହୁଏତ ପରିବର୍ତ୍ତନ ହେଇପାରେ ଭବିଷ୍ୟତରେ।
ସମୟ ଆସିଲେ ଜଣାପଡ଼ିବ। ଏଥିରେ ମୁଁ ମନ୍ତବ୍ୟ ଦେବା ଭୁଲ ହବ।
ମାନେ ଏତିକି କହିପାରେ ସେମାନଙ୍କ କଂଗ୍ରେସର ଚାନ୍ସେସ୍ ଅଛି ଏବେ ବି।
ନା, ମୁଁ ଏ ବିଷୟରେ ମୁଁ କେମିତି କହିପାରିବି? ମୁଁ ତ ପାର୍ଟିର ଲିଡର ନୁହଁ କି ପାର୍ଟିର ମୁଖିଆ ନୁହଁ। ଏସବୁ ନିଷ୍ପତ୍ତି ନେବା ପାଇଁ ପିସିସି ଏବଂ ଏଆଇସିସି ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି। ତେଣୁ ସେମାନଙ୍କ ଲେଭେଲର ଆଲୋଚନା, ସେମାନେ ଉତ୍ତର ଦେଲେ ଏହା ଆହୁରି ଭଲ ଲାଗିବ ଆପଣମାନଙ୍କୁ, ଶୋଭା ପାଇବ। ସମୟ ଅଛି, ଅପେକ୍ଷା କରନ୍ତୁ, ନିହାତି ଭାବରେ ସେ ଉତ୍ତର ମଧ୍ୟ ଆପଣ ପାଇଯିବେ।
ଆଚ୍ଛା, ଏଇ ତ ରାଜ୍ୟସଭା ପାଇଁ ଆପଣଙ୍କ ବିଜେପି ବିଜେଡ଼ି ସହିତ ମେଣ୍ଟ ହେଇଥିଲା। ଏବେ ଆମେ ଦେଖୁଛୁ ବିଧାନସଭାରେ ଲଗାତାର ଧରି କିଛି ଦିନ ହେଲା କଂଗ୍ରେସ ବର୍ତ୍ତମାନ ବିଜେଡ଼ିର ଷ୍ଟେପ୍ ଇନ୍ ହେଇଯାଇଛି କହିଲେ ଚଳେ। ପ୍ରଥମେ କୋକେଇ ଶୋଭାଯାତ୍ରା ହେଲା, କଂଗ୍ରେସ ସାଥ ଦେଲା। ବର୍ତ୍ତମାନ ଆଜି ବ୍ଲାକ୍ କମାଣ୍ଡୋ ସାଜିଲେ, କଂଗ୍ରେସ ସାଥ ଦେଲା। କଂଗ୍ରେସର ସ୍ୱତନ୍ତ୍ର ରଣନୀତି ଆଉ ରହୁନି। ବର୍ତ୍ତମାନ ବିଜେଡ଼ି ଯାହା କରୁଛି କଂଗ୍ରେସ ତା ସହିତ ସାଥ ଦେଉଛି।
ନା ନା, ସେମିତି ନୁହଁ। ଆଲୋଚନା ଉଭୟ ପକ୍ଷରୁ ହେଉଛି, ଯାହା ଆଲୋଚନା ନିଷ୍କର୍ଷ ବାହାରିଲା ତାକୁ ପାଳନ କରାଯାଉଛି। ଏଥିରେ ଯେ କେବଳ ବିଜେଡ଼ିର ନିଷ୍ପତ୍ତିକୁ ଆମେ ସମର୍ଥନ ଜଣାଇ ତା ପଛରେ ପଛରେ ଆମେ ଯାଉଛୁ ତାହା ନୁହଁ। ନିଷ୍ପତ୍ତି ନେବା ପୂର୍ବରୁ ଦୁଇ ଗୋଟି ଦଳର ମୁଖିଆ ବସୁଛନ୍ତି, ଆଲୋଚନା ଯାହା ନିଆ ହେଉଛି, ପ୍ରସ୍ତାବ କଂଗ୍ରେସ ଆଡ଼ୁ ମଧ୍ୟ ରହୁଛି, ପ୍ରସ୍ତାବ ବିଜେଡ଼ି ଆଡ଼ୁ ମଧ୍ୟ ରହୁଛି। ତେଣୁ ଦୁଇ ଗୋଟି ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିଲା ତାକୁ ଆମେ ବିଧାନସଭା ଗୃହ ଭିତରେ ଉପସ୍ଥାପନ କରୁଛୁ। ତେଣୁ ଏଠି ଷ୍ଟେପିନି କଥା ଉଠୁନାହିଁ କିମ୍ବା ଆମେ ବିଜେଡି ପଛରେ ଆମେ ଗଲୁ ତାହା ବି କିଛି ଉଠୁନାହିଁ। ନିଷ୍ପତ୍ତି ଦୁଇ ଜଣଙ୍କର ଭିନ୍ନ ଭିନ୍ନ, ବିଚାରଧାରା ସମ୍ପୂର୍ଣ୍ଣ ବିଚାରଧାରା ମଧ୍ୟ ଭିନ୍ନ, କିନ୍ତୁ ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିଲା ତାକୁ ଆମେ ବିରୋଧୀ ହିସାବରେ ଉପସ୍ଥାପନ କରୁଛୁ।
ତାହେଲେ ଏବେ ବିଧାନସଭାରେ ଶାସକକୁ ଘେରିବା ପାଇଁ କଂଗ୍ରେସ ଆଉ ବିଜେଡି ବସୁଛନ୍ତି, ଆଲୋଚନା ହେଉଛି ତା ପୂର୍ବରୁ?
ହଁ, ବରିଷ୍ଠ ନେତା ଆଲୋଚନା କରୁଛନ୍ତି। ଆମ ସିଏଲପି ଲିଡର ଅଛନ୍ତି, ତାଙ୍କ ଆଡ଼ରୁ ବିଜେଡି ଆଡ଼ରୁ ବିରୋଧୀ ଦଳ ନେତା ଅଛନ୍ତି, ଚିଫ୍ ଆମର ସେ ମ୍ୟାଡ଼ାମ, ଚିଫ୍ ମ୍ୟାଡ଼ାମ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଆଲୋଚନା ହେଉଛି। ଆଲୋଚନା ମାନେ କ'ଣ ବସିକି ଆଲୋଚନା କି ବାଇ ଫୋନ୍ରେ ମଧ୍ୟ ଆଜିକାଲି ସବୁ ଜିନିଷ ହେଇପାରୁଛି। ତେଣୁ ବିଭିନ୍ନ ମାଧ୍ୟମରେ ଆଲୋଚନା ହେବା ପରେ ଯାହା ନିଷ୍କର୍ଷ ବାହାରିଲା ସେ ନିଷ୍କର୍ଷକୁ ଆମେ ଉପସ୍ଥାପନ କରୁଛୁ, ଯାହାଫଳରେ ବର୍ତ୍ତମାନ ବିରୋଧୀ ଦଳ ଆହୁରି ଷ୍ଟ୍ରଙ୍ଗ ହେଇପାରିଛନ୍ତି ଏବଂ ଶାସକ ଦଳକୁ ଆହୁରି ଅଧିକା ଛନକା ବର୍ତ୍ତମାନ ମଧ୍ୟ ପଶିଛି।
ଏ ବିଧାନସଭା ଚାଲିବ ନା ଏମିତି ସରିଯିବ?
ଆମେ ତ ଚଲେଇବା ପାଇଁ ହିଁ ଆସିଛୁ ବିଧାନସଭା। ଆଉ ବିଧାନସଭା ଚାଲିଲେ ଅଞ୍ଚଳର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠିବ, ଆଲୋଚନା ହେବ, ତାର ସମାଧାନର ବାଟ ମଧ୍ୟ ଫିଟିବ। ଏହା ଆମେ ମଧ୍ୟ ଚାହୁଁଛୁ କି ବିଧାନସଭା ସ୍ୱାଭାବିକ ହଉ ଏବଂ ସୁରୁଖୁରୁରେ ଚାଲୁ, ଆଲୋଚନା ହଉ, ଆମେ ସବୁବେଳେ ଚେଷ୍ଟା କରୁଛୁ। କିନ୍ତୁ ବିଜେପି ଏଥିରେ ସହଯୋଗ କରୁନାହାନ୍ତି, ଶାସକ ଦଳ, ସରକାରୀ ଦଳ ଏଥିରେ ଜମା ଗୁରୁତ୍ୱ ଦେଉନାହାନ୍ତି। ଆଜି ଏସ୍ସିବି ମେଡ଼ିକାଲରେ 13 ଜଣ ରୋଗୀ ଯେଉଁମାନେ ସୁସ୍ଥ ହେବା ପାଇଁ ଆସିଥିଲେ, ସେମାନେ ମୃତ ହେଇକି ଘରକୁ ଫେରିଲେ। ସେମାନଙ୍କର କ'ଣ ଭୁଲ ଥିଲା? ଆଜି ପ୍ରଶ୍ନ ଉଠୁଛି, ଏସ୍ସିବି ଭଳି ଅତ୍ୟାଧୁନିକ ଡାକ୍ତରଖାନା, ଓଡ଼ିଶାର ସର୍ବବୃହତ ଡାକ୍ତରଖାନା, କହିବାକୁ ଗଲେ ଭାରତର ଗୋଟେ ସବୁଠାରୁ ବଡ଼ ଡାକ୍ତରଖାନା, ସେଭଳି ଡାକ୍ତରଖାନାରେ ଯଦି ଏଭଳି ଅଘଟଣ ଘଟିଯିବ ଏବଂ ସରକାର ତା ପ୍ରତି କିଛି ଗୁରୁତ୍ୱ ଦେବେ ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତା ପ୍ରତି କିଛି ପଦକ୍ଷେପ ନେବେ ନାହିଁ, ତାହେଲେ ଏହା ପୁଣି କିଭଳି ଭାବରେ ଗଣତନ୍ତ୍ରର ରକ୍ଷା ହେଲା? ଆଜି ବିଜେପିର ସରକାର କେନ୍ଦ୍ରରେ ମଧ୍ୟ ଅଛି, ରାଜ୍ୟରେ ମଧ୍ୟ ଅଛି। ଚାହିଁଲେ ସେମାନେ 13 ଜଣଙ୍କୁ ନ୍ୟାୟ ଦେବା ପାଇଁ ଗୋଟିଏ ଉଚିତ ପଦକ୍ଷେପ ନେଇପାରନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସେ ଜିନିଷ ନ କରି ମାନେ ଆଲୋଚନାକୁ ହିଁ ଆସୁନାହାନ୍ତି। ପୁଣି ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ପ୍ରକାର ବିବୃତ୍ତି ରଖୁନାହାନ୍ତି, ପୁଣି ବାଚସ୍ପତି ମଧ୍ୟ ଏକପାଖିଆ ଭାବରେ ନିଷ୍ପତ୍ତି ନେଉଛନ୍ତି। ଆମେ ଯାହା ନିବେଦନ କରୁଛୁ ତା ପ୍ରତି କୌଣସି ପ୍ରକାର ଆଲୋଚନା ହେଇପାରୁନାହିଁ। ତେଣୁ ଦେଖନ୍ତୁ, ଆମେ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ସେ 13 ଜଣଙ୍କର ନ୍ୟାୟ ଯେଉଁ ପର୍ଯ୍ୟନ୍ତ ମିଳିବ ନାହିଁ, ଆମ ଲଢ଼େଇ ଜାରି ରହିବ। ଆଜି ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ତାଙ୍କ ପାଇଁ ଆମେ ଦାବି କରୁଛୁ କି ପ୍ରତ୍ୟେକ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଏବଂ ପ୍ରତ୍ୟେକ ପରିବାରକୁ ଜଣେ ଲେଖାଏଁ ସରକାରୀ ଚାକିରି ଦିଆଯାଉ ବୋଲି। ଏହା କ'ଣ ଆବଶ୍ୟକତା ନୁହଁ ସେମାନଙ୍କୁ? ଆଜି ଯେଉଁମାନଙ୍କର ଜୀବନ ଚାଲିଗଲା, ତାର ଜୀବନର କିଛି ମୂଲ୍ୟ ନାହିଁ? ଆଜି ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୌଣସି ପରିବାରର କୌଣସି ସଦସ୍ୟଙ୍କର ଯଦି ମୃତ୍ୟୁ ହୋଇଥାନ୍ତା, ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କର କୌଣସି ସଦସ୍ୟଙ୍କର ଯଦି ସେମିତି ମୃତ୍ୟୁ ହୋଇଥାନ୍ତା, କ'ଣ ସେମାନେ ଚୁପ୍ ବସିଥାନ୍ତେ? ତେଣୁ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଆଉ ଜୀବନ ଯେହେତୁ ସାଧାରଣ ଲୋକଙ୍କର ଯାଇଛି, ଆଉ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବା ଦାୟିତ୍ୱ ହେଉଛି ଗୋଟେ ଜନପ୍ରତିନିଧିର। ଆଉ ତାକୁ ଆମେ ବିଧାନସଭାରେ ପ୍ରୟାସ କରୁଛୁ ସରକାରଙ୍କୁ ଚେତାଇବା ପାଇଁ, ସରକାର ତା ପ୍ରତି ଗୁରୁତ୍ୱ ଦିଅନ୍ତୁ, ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଗଲା, ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଆମେ ଚେଷ୍ଟା କରୁଛୁ। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ଯାହାଫଳରେ ତାର ସମାଧାନର ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ଆଜି ଆମେ ନିବେଦନ କରୁଛୁ, ଆଜି ମଧ୍ୟ ନିବେଦନ କରୁଛୁ କି ଦୀର୍ଘ 7 ଦିନ ପରେ ଯେଉଁ ମାନେ ସମାଧାନ ହେଇପାରିଲା ନାହିଁ, ଆଶା କରୁଛୁ ଦିନେ ଦିନ 2 ଦିନ ଭିତରେ ସରକାର ଆ ପ୍ରତି ଏକ ଠୋସ୍ ପଦକ୍ଷେପ ନିଅନ୍ତୁ। ପାରୁଛନ୍ତି ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ମଧ୍ୟ ଦିଅନ୍ତୁ, ତାହେଲେ ଓଡ଼ିଶାବାସୀ ଭାବିବେ ସେ 13 ଜଣଙ୍କୁ ନ୍ୟାୟ ମିଳିଲା ବୋଲି। ଯେଉଁ ପର୍ଯ୍ୟନ୍ତ ଏସ୍ସିବିର ସମସ୍ୟା ସମାଧାନ ହେଇନାହିଁ, ଯେଉଁ ପର୍ଯ୍ୟନ୍ତ 13 ଜଣଙ୍କୁ ନ୍ୟାୟ ମିଳିନାହିଁ, ଏ ଗୃହ ସ୍ୱାଭାବିକ ହେବା କଷ୍ଟ। ତେଣୁ ଆମେ ତ ଚାହୁଁଛୁ ସ୍ୱାଭାବିକ ହଉ, ଆଲୋଚନା ହଉ, ସବୁ ଜିନିଷ ସୁରୁଖୁରୁରେ ଚାଲୁ ବୋଲି। ଯେଉଁ ପର୍ଯ୍ୟନ୍ତ ଶାସକ ଦଳ ଚେଷ୍ଟା କରିବେ ନାହିଁ, ଏହା ସ୍ୱାଭାବିକ ହେଇପାରିବ ନାହିଁ।
ଆଚ୍ଛା, ବିଜେଡି କୋକେଇ ଆଣିଲା, କଂଗ୍ରେସ କାନ୍ଧ ଦେଲା। ବର୍ତ୍ତମାନ ଆଜି ବ୍ଲାକ୍ କମାଣ୍ଡ ଡ୍ରେସ୍ ବି ବିଜେଡି ଆଣିଲା, ଆପଣ ତାକୁ ପରିଧାନ କଲେ। ଆଗ ଆମେ ଦେଖୁଥିଲୁ କଂଗ୍ରେସ ନିଜେ ଘଣ୍ଟ ବଜାଉଥିଲା, ବିଭିନ୍ନ ପ୍ରକାର ଇସ୍ୟୁକୁ ନିଜେ ହାଇଲାଇଟ୍ କରୁଥିଲା। ଲାଗୁନି ବିଜେଡି ଫ୍ରଣ୍ଟ ଫୁଟରେ ରହୁଛି, କଂଗ୍ରେସ ତାଙ୍କ ପଛରେ ଟିକେ ଦବି ଯାଉଛି ଏବେ?
ନାଇଁ, କୋକେଇ ଆଣିବା, ତା କାନ୍ଧ ଦେବା, ଏଥିରେ ମଧ୍ୟ କଂଗ୍ରେସର ହିଁ ମତାମତ ଥିଲା। କଂଗ୍ରେସର ମତାମତ ଆଧାରରେ ଏସବୁ ଜିନିଷ କରାଗଲା। ଏ ବ୍ଲାକ୍ର ଟି ସାର୍ଟ ପିନ୍ଧିବା ମଧ୍ୟ 4 ଦିନ ପୂର୍ବରୁ ନିଷ୍ପତ୍ତି ନିଆ ସରିଥିଲା। ଆମେ 4 ଦିନ ପୂର୍ବରୁ ଆଣିକି ଆଲମିରାରେ ଥୋଇଥିଲୁ, ଆଜି ତାକୁ ପରିଧାନ କରିଛୁ। ତେଣୁ ଏହା ନୂଆ ନାହିଁ। ଆମେ 4 ଦିନ ପୂର୍ବରୁ ଅଲରେଡ଼ି, ମାନେ ପ୍ରୋଟେଷ୍ଟର 2 ଦିନ ନା 3 ଦିନ ପରେ ଅଲରେଡ଼ି ଆମେ ପ୍ଲାନ୍ କରିସାରିଥିଲୁ। ତାକୁ ଆମେ ଯେହେତୁ ଆଲୋଚନା ହେଇପାରୁନଥିଲା, ଯେହେତୁ ଆଲୋଚନାର ନିଷ୍କର୍ଷ ବାହାରି ପାରୁନଥିଲା, ତେଣୁକରି ପରିଧାନ କରାଯାଇନଥିଲା। ଯେହେତୁ ଇତିରୁ ଅତି ହେଇଗଲା, ବାଧ୍ୟ ହେଲୁ ପିନ୍ଧିକି ଆଜି ପ୍ରୋଟେଷ୍ଟ, ମିଳିମିଶି ପ୍ରୋଟେଷ୍ଟ କରିବା ପାଇଁ।
ଲଗାତାର ଲଗାତାର ବିଜେଡି ବିଜେପି ଟଚ୍ରେ ରହୁଛନ୍ତି, ତାହେଲେ କ'ଣ କରାଯିବ ଆଗକୁ?
ଦୁଇ ଜଣଙ୍କର ଉଦ୍ଦେଶ୍ୟ ସମାନ।
ବିଜେଡି କଂଗ୍ରେସ,
ବର୍ତ୍ତମାନର ପରିସ୍ଥିତିରେ ଦୁଇ ଜଣଙ୍କର ବିରୋଧୀ ଦଳ ହିସାବରେ ଦୁଇ ଦଳର ନିଷ୍ପତ୍ତି ପ୍ରାୟ ସମାନ ରହୁଛି। ଆମକୁ ନ୍ୟାୟ ଦେବାର ଅଛି। ବିଜେଡ଼ିର ମଧ୍ୟ ସମାନ ଉଦ୍ଦେଶ୍ୟ, କଂଗ୍ରେସର ମଧ୍ୟ ସମାନ ଉଦ୍ଦେଶ୍ୟ। ଯେତେବେଳେ ଉଦ୍ଦେଶ୍ୟ ଦୁଇ ଜଣଙ୍କର ସମାନ ହେଉଛି, ମିଳିମିଶି ଲଢ଼େଇ କଲେ ଆହୁରି ସୁବିଧା ହେବ, ସହଜ ହେବ ବୋଲି ଆମେ ଯାହା ମନେ କରୁଛୁ। ତେଣୁ ବର୍ତ୍ତମାନ ଗୃହ ଭିତରେ ଦୁଇ ଗୋଷ୍ଠୀ, ସରି, ଦୁଇ ଦଳ ଆମେ ମିଳିମିଶି ଲଢ଼େଇ କରୁଛୁ ବିଜେପି ସାଥିରେ। ତେଣୁ ଏଥିରେ ସେମିତି କିଛି ନାହିଁ କି ବିଜେଡି ଯାହା ନିଷ୍ପତ୍ତି ନେଉଛି, କଂଗ୍ରେସ ତାକୁ ସମର୍ଥନ କରୁଛି, ତାହା ନୁହଁ। ଦୁଇ ଦଳ ମିଶିକି ଯାହା ନିଷ୍ପତ୍ତି ନେଉଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରୁଛୁ।
ଏଠି ମଙ୍ଗୁ ଖିଲଙ୍କର ଆମେ ଦେଖୁଥିଲୁ ବିଭିନ୍ନ କାନ୍ଦ ହଉ, ହିନ୍ଦୀ ଡାଇଲଗ ହଉ, ଯାହା ଆପଣ ବି ଥିଲେ ସାଥିରେ ଆଜି ଟିକେ ଭଲ ରହୁଛି ଷ୍ଟ୍ରାଟେଜି ବୋଧେ ମଙ୍ଗୁ ଖିଲଙ୍କର ବର୍ତ୍ତମାନ କଂଗ୍ରେସରେ।
ନିହାତି ଭାବରେ ସେ ଜଣେ ପରିଶ୍ରମୀ ନେତା, ଯୁବ ବିଧାୟକ। ସମସ୍ତଙ୍କର ବିଭିନ୍ନ ମାଧ୍ୟମରେ ପ୍ରୋଟେଷ୍ଟର ତରିକା ରହିଛି, ଆଉ ସିଏ ମଧ୍ୟ ତାଙ୍କର ବିଭିନ୍ନ ଅଭିନବ ଉପାୟରେ ସରକାରକୁ ଚେତାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯିଏ ଯାହାର ଷ୍ଟାଇଲ ଦେଖେଇ ପାରିଲା, ଯିଏ ଯାହାର ଅଭିନବ ଉପାୟରେ ପ୍ରୋଟେଷ୍ଟ କରିକିରି ସରକାରଙ୍କୁ ଚେତେଇ ପାରିଲା, ତେଣୁ ସମସ୍ତଙ୍କର ଚେଷ୍ଟା ରହୁଛି। ତେଣୁ ମଙ୍ଗୁ ଭାଇ ମଧ୍ୟ ଯେଉଁ ଜିନିଷ ଗୁଡ଼ା କରୁଛନ୍ତି, ନିହାତି ଭାବରେ ସରକାର ଏଥିରେ ସବୁ ବୁଝିବା କଥା। ସମସ୍ତେ ତ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରୋଟେଷ୍ଟ କରୁଛନ୍ତି, ସରକାରଙ୍କୁ ଚେତାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରେ ନିହାତି ଭାବରେ ମଙ୍ଗୁ ଭାଇ ଯାହା କରୁଛନ୍ତି, ତାହା ଆମ ଦଳ ପାଇଁ ମଧ୍ୟ ଖୁସିର କଥା, ସମସ୍ତଙ୍କ ପାଇଁ ଖୁସିର କଥା। କିନ୍ତୁ ସରକାର ଶୁଣିଲେ ତ? ସରକାର ଯେଉଁ ପର୍ଯ୍ୟନ୍ତ ଶୁଣି ନାହିଁ, ଆମ ଏ ପ୍ରୋଟେଷ୍ଟ ଜାରି ରହିବ।
ଇଏ ତ ଗଲା ବିଧାନସଭା କଥା। ଆପଣ ନିର୍ବାଚନ ମଣ୍ଡଳୀ ଟିକେ ଯିବା। ଆପଣ କେବେ ଭାବିଥିଲେ ପ୍ରକୃତରେ ବିଧାୟକଟିଏ ହେବି ଏତେ କମ୍ ବୟସରୁ?
ସ୍ୱପ୍ନ ତ ଦେଖିବା ପାଇଁ କାହାକୁ ମନା ନାହିଁ। ଆଉ ଆମେ ଯଦି ଆମ୍ବିସନ୍ ମାଇଣ୍ଡରେ ରଖିବା ନାହିଁ, ଏଇମ୍ ଗୋଟେ ମାଇଣ୍ଡ ରଖିବା ନାହିଁ, କେବେ ସଫଳତା ପାଇପାରିବା ନାହିଁ। ତେଣୁ ଏଇମ୍ ତ ଥିଲା ବିଧାୟକ ହେବା ବୋଲି। ତେଣୁ ଏ କମ୍ ଏଜ୍ରେ ବିଧାୟକ ହେବା, ଏହା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ନିର୍ବାଚନ ମଣ୍ଡଳୀବାସୀଙ୍କର ଆଶୀର୍ବାଦ, ଯାହାଫଳରେ ବହୁତ କମ୍ ଏଜ୍ରେ ବିଧାୟକ ହେଇପାରିଲି। ଆଉ ଗୋଟେ କଥା, ଏଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ତେଣୁ ବହୁତ ମାନେ କହିବାକୁ ଗଲେ ମୁଁ ସହଜରେ ବିଧାୟକ ହେଇନି, ବହୁତ କଷ୍ଟ, ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ହେଇ ଆସି ପହଞ୍ଚିଛି। ତେଣୁ ସ୍ୱପ୍ନ ତ ଥିଲା, ମନରେ ଅନେକ ଆଶା ଆକାଂକ୍ଷା ମନରେ ଅନେକ ଥିଲା। ଚାକିରି ମଧ୍ୟ କରୁଥିଲି, ଦୀର୍ଘ 4-5 ବର୍ଷ ଚାକିରି ମଧ୍ୟ କରିଛି।
କ'ଣ ଚାକିରି କରୁଥିଲେ?
ସିଭିଲ ଇଞ୍ଜିନିୟର ମୁଁ ଚାକିରି କରୁଥିଲି ଏବଂ ବିଭିନ୍ନ କମ୍ପାନୀରେ କାମ କରିବା ସହିତ ସରକାରୀ ସଂସ୍ଥା ସଂସ୍ଥାରେ ମଧ୍ୟ କାମ କରିଛି। ତେଣୁ ତାରି ଭିତରେ ମଧ୍ୟ ମୁଁ ଯେତେବେଳେ ଅଞ୍ଚଳ ବୁଲେ, ଦେଖେ, ବିଶେଷ କରି ଯେହେତୁ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ଜିଲ୍ଲା ଗୁଡ଼ାକ ସବୁ ରହିଛି, ସେ ଜିଲ୍ଲା ଗୁଡ଼ାକରେ ସରକାରୀ ଯୋଜନା ହେଉଛି ସତ, କିନ୍ତୁ ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ଯେଉଁ ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, ତାହା ଉଚିତ ବ୍ୟକ୍ତି, ଉଚିତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଏସବୁ ଜିନିଷ ଯେତେବେଳେ ମୁଁ ଅଞ୍ଚଳ ପରିଦର୍ଶନ ବେଳେ ହଉ କିମ୍ବା ନିଜ ଗାଁର କଥା ହଉ, ନିଜ ବ୍ଲକର କଥା ହଉ, ନିଜ ଜିଲ୍ଲାର କଥା ହଉ, ଆମେ ଯେତେବେଳେ ବିଭିନ୍ନ ସମୟରେ ଆଲୋଚନା କରୁ କିମ୍ବା ଏଇ ଜିନିଷ ବିଷୟରେ ଯେତେବେଳେ ମନରେ ଚିନ୍ତା ଆସେ, ସେତେବେଳେ ବହୁତ ଦୁଃଖ ଲାଗେ କି ଏତେ ସବୁ ଖଣି ଖାଦାନ ଥିବା ସତ୍ତ୍ୱେ ମଧ୍ୟ ଅଞ୍ଚଳ ଉନ୍ନତି ହେଇପାରୁନାହିଁ, ଏତେ ସବୁ କାମ ଯୋଜନା ହେବା ପରେ ମଧ୍ୟ ଅଞ୍ଚଳରେ ବିକାଶ ହେଇପାରୁନାହିଁ। ତ ସେସବୁ ପ୍ରଶ୍ନ ପ୍ରତ୍ୟେକ ସମୟରେ ଯେତେବେଳେ ଉଙ୍କି ମାରୁଥାଏ, ନିଷ୍ପତ୍ତି ନେଲି। ବାପାଙ୍କର ମଧ୍ୟ ପୂର୍ବ ଦିନରୁ ଅନେକ ତାଙ୍କର ଆଶା ଥିଲା କି ବିଧାୟକ ହେବା, କିନ୍ତୁ ଯେହେତୁ ବାପା ସରକାରୀ କର୍ମଚାରୀ, ସିଏ ମାନେ ଚାକିରି ଛାଡ଼ି ପଲିଟିକ୍ସରେ ଏଣ୍ଟ୍ରି କରିବା, ମାନେ ଏଣ୍ଟ୍ରି କରି ପୁଣି ପ୍ରପାଗଣ୍ଡା କରିବା ତାଙ୍କ ପାଇଁ ସହଜ ମାନେ ସୁବିଧା ହେଇପାରିଲା ନାହିଁ। ସରକାରୀ କର୍ମଚାରୀ ପ୍ରପାଗଣ୍ଡା କରିବା, ପାର୍ଟି ଫ୍ଲାଗ୍ସରେ ବୁଲିବା, ଏହା ତ ଗଣତନ୍ତ୍ରର ବିରୋଧରେ ହେଉଛି। ତେଣୁ ତାଙ୍କର ମଧ୍ୟ ସେ ସମୟରେ ବହୁତ ଆଶା ଥିଲା କି ବିଧାୟକ ହେବା ବୋଲି, କିନ୍ତୁ ତାଙ୍କ ଯେଉଁ ଆଶାଟା ମୁଁ ପୂରଣ କଲି। ମୁଁ କହିବାକୁ ଗଲେ 4 ବର୍ଷ, 2020 ମସିହାରୁ ମୁଁ ଦିନ ବେଳେ କେବେ ଖାଇ ନାହିଁ, ଘରେ ଖାଇ ନାହିଁ। ଘରୁ ବାହାରିଲି ମାନେ ଚାକିରି ଛାଡ଼ିଲି ଯେବେଠାରୁ, ସେଦିନଠାରୁ ନିର୍ବାଚନ ପର୍ଯ୍ୟନ୍ତ, ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ମୁଁ ଦିନ ବେଳେ କେବେ ଖାଇନାହିଁ। ଘରୁ ବାହାରିଲି ମାନେ ଯେଉଁଠି ମିଳିଲା, ଯାହା ମିଳିଲା ତା ଖାଇଲୁ। ଲୋକଙ୍କ ସାଥିରେ, ଲୋକଙ୍କର ପରିଚୟ, ଲୋକଙ୍କର ଅସୁବିଧାକୁ ବୁଝିବା ପାଇଁ ପ୍ରତ୍ୟେକ ଦିନ ଦୌଡ଼ିଛି। ସେତେବେଳେ ଦଳର ମଧ୍ୟ ପ୍ରତ୍ୟେକ ଛୋଟ ଛୋଟ କର୍ମୀଠୁ ଆରମ୍ଭ କରି ବ୍ଲକ ସଭାପତି, ଜିଲ୍ଲା ସଭାପତି ପର୍ଯ୍ୟନ୍ତ ସମସ୍ତେ ସମର୍ଥନ କରିଛନ୍ତି, ଯାହାଫଳରେ ଏତେ ସବୁ ପରିଶ୍ରମ ପରେ ବିଧାୟକ ହେବା ପାଇଁ ଗୋଟେ ସୁଯୋଗ ମିଳିଲା।
ତେଣୁ ମୁଁ କହିବି, ପରିଶ୍ରମ କଲେ କିଛି ବି ଜିନିଷ ମିଳିପାରେ। ପରିଶ୍ରମ ଯଦି ଆମେ କରିବା, କୌଣସି ଜିନିଷ ଅସମ୍ଭବ ନୁହଁ। ଆମେ ଯଦି ପରିଶ୍ରମ କରୁଛେ, ନିହାତି ଭାବରେ ଫଳ ମଧ୍ୟ ପାଇବା। ଯାହା ମୁଁ ଆଜି ହୃଦୟଙ୍ଗମ କରୁଛି, ଯାହା ଆଜି ମୁଁ ତାହା ପାଇପାରିଛି, ପରିଶ୍ରମ ଫଳରେ ଆଜି ବିଧାୟକ ପଦବୀ ପାଇପାରିଛି, ବିଧାନସଭା ଆସିପାରିଛି ଏବଂ ଲୋକଙ୍କର ଅସୁବିଧାକୁ ଉପସ୍ଥାପନ କରିପାରୁଛି।
ଆପଣ କଂଗ୍ରେସକୁ କାହିଁକି ବାଛିଲେ? ଚାହିଁଥିଲେ ବିଜେଡ଼ିକୁ ବାଛି ପାରିଥାନ୍ତେ, କାହିଁକିନା ବିଜେଡ଼ି ଲଗାତାର ଧରିକି ଶାସନ କ୍ଷମତା ରହି ଆସୁଥିଲା।
ବିଜେଡ଼ିର ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ, କଂଗ୍ରେସର ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ। କହିବାକୁ ଗଲେ ସେ ସମୟରେ ବିଜେଡ଼ିର ଗଭର୍ଣ୍ଣମେଣ୍ଟ ଥିଲା, ବିଜେପିର ଗଭର୍ଣ୍ଣମେଣ୍ଟ ମଧ୍ୟ କେନ୍ଦ୍ରରେ ଥିଲା। ବିଜେଡ଼ିରୁ ମଧ୍ୟ ବିଜେପିରୁ ମଧ୍ୟ ବିଚାରଧାରା କଂଗ୍ରେସ ତ ବିଲକୁଲ ତାଳମେଳ ଖାଏ ନାହିଁ। ଆଉ ଯେହେତୁ ମୋ ପୂର୍ବପୁରୁଷ ଫ୍ରିଡ଼ମ୍ ଫାଇଟର ଏବଂ ଆମ ଗାଁ କହିବାକୁ ଗଲେ ସମ୍ପୂର୍ଣ୍ଣ କଂଗ୍ରେସ ବିଚାରଧାରା ଲୋକ ଗାଁ ଆମ ଗାଁ। ତେଣୁ ବିଜେଡ଼ି ବିଜେପି ପ୍ରତି କେବେ ମଧ୍ୟ ମାଇଣ୍ଡରେ ଆସିନଥିଲା, ଯାହାଫଳରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଯାହା ମୋତେ ସୁଯୋଗ ଦେବ ଏବଂ ମୁଁ ଯଦି ବିଜୟୀ ହୁଏ ତାହା ମୋ ପାଇଁ ଶୁଭଙ୍କର ହେବ, ଭଲ ହେବ ବୋଲି ମୁଁ ନିଷ୍ପତ୍ତି ନେଇଥିଲି ଯେତେବେଳେ, ତେଣୁ କଂଗ୍ରେସକୁ ହିଁ ମୁଁ ଚୟନ କରିଥିଲି। ଯାହାର ଫଳସ୍ୱରୂପ କଂଗ୍ରେସର ଯେଉଁ ବିଚାରଧାରା ଲୋକ ଅଛନ୍ତି, ଅଞ୍ଚଳରେ କର୍ମୀ ଅଛନ୍ତି, ସେମାନଙ୍କର ସମର୍ଥନ ମୋତେ ବହୁତ ଭଲ ଭାବରେ ମିଳିଲା ଏବଂ ବିଜୟ ହେବାରେ ମଧ୍ୟ ସହଯୋଗ ହେଲା।
ବିଜେଡ଼ି ସହିତ ଫାଇଟ୍ କରିବା ସହଜ ଥିଲା ସେତେବେଳେ?
ବହୁତ କଷ୍ଟ ଥିଲା। ତାଙ୍କ ଗଭର୍ଣ୍ଣମେଣ୍ଟ, ତାଙ୍କର ଅଜସ୍ର ନେତା, ପୁଣି ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି ସେମାନେ। ତା ଭିତରେ ନା ଆମର ବାପା MLA, ନା ଜେଜେବାପା MLA, MP, କିଏ ତ ନାହାନ୍ତି। ୱିଦାଉଟ୍ ପଲିଟିକାଲ, ମାନେ କହିବାକୁ ଗଲେ ପଲିଟିକାଲ ଫ୍ୟାମିଲି ନୁହଁ ଆମର। ତା ଭିତରେ ତାଙ୍କ ସହିତ ଚ୍ୟାଲେଞ୍ଜ କରିବା ବହୁତ କଷ୍ଟ ଥିଲା, ବହୁତ କଷ୍ଟ। ମାନେ ସେ 4 ବର୍ଷର ପରିଶ୍ରମକୁ ଯଦି ମୁଁ ଆଜି ଆପଣଙ୍କ ସାମ୍ନାରେ ବୟାନ କରିବି, ତାହା ହେଇପାରିବ ନାହିଁ, ଏ ସ୍ୱଳ୍ପ ସମୟ ଭିତରେ ହେଇପାରିବ ନାହିଁ। ସେତିକି ପରିଶ୍ରମ କରାହେଇଛି, ପଞ୍ଚାୟତ ସଭାପତି ଆରମ୍ଭ କରି ବ୍ଲକ ସଭାପତି ଆରମ୍ଭ କରି ଜିଲ୍ଲା ସଭାପତି ପର୍ଯ୍ୟନ୍ତ। ପୁଣି ଏମିତି କୌଣସି ଗାଁ ନାହିଁ ନିର୍ବାଚନ ମଣ୍ଡଳୀର, ସେ ଗାଁ ମାନେ ମୁଁ ନିର୍ବାଚନ ପୂର୍ବରୁ ଯାଇନାହିଁ ବୋଲି ନାହିଁ। ପ୍ରତ୍ୟେକ ଗାଁ ବୁଲିଛି, ପ୍ରତ୍ୟେକ ଗାଁର ଅସୁବିଧାକୁ ମୁଁ ଉପସ୍ଥାପନ କରିଛି। ଲୋକଙ୍କ ପାଇଁ ଲଢ଼େଇ କଲା ପରେ ସେ ସୁଯୋଗ ମିଳିଲା। ତେଣୁ ବିଜେଡ଼ିର ଅପାରଗତାକୁ ଆମେ ସାମ୍ନାକୁ ଆଣି ଯେତେବେଳେ ଲଢ଼େଇ କରୁଛୁ, ଆମେ ପୁଣି କେମିତି ବିଜେଡ଼ିକୁ ସମର୍ଥନ କରିଥାନ୍ତୁ କିମ୍ବା ବିଜେପିକୁ ସମର୍ଥନ କରିଥାନ୍ତୁ? ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଥିଲା ମୋ ପାଇଁ। ଆଉ କଂଗ୍ରେସର ପ୍ରାର୍ଥୀ ହେବା ମଧ୍ୟ ଯେତେବେଳେ 2020 ମସିହାରେ କଂଗ୍ରେସର ପୂର୍ବତନ ବିଧାୟକ ଯେତେବେଳେ ଦଳରୁ ଇସ୍ତଫା ଦେଇଦେଲେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଭ୍ୟାକେନ୍ସି ତିଆରି ହେଲା।
ଆପଣଙ୍କ ପାଇଁ ସୁଯୋଗ ଆଣିଦେଲା।
ସେ ସୁଯୋଗ ଗୋଟେ ଆସିଲା, ଯେଉଁ ସୁଯୋଗକୁ ମୁଁ ଭରପୁର ଫାଇଦା ନେଲି, ମାନେ ପରିଶ୍ରମ କଲି ସେଇ ମାନେ ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ, ଯାହାଫଳରେ ମୋତେ ଖୁବ୍ କମ୍ ସମୟ ଭିତରେ, ମାନେ 4 ବର୍ଷ ଭିତରେ ସଫଳତା ମିଳିଗଲା। ତେଣୁ ମୁଁ କହିବି, ଯେଉଁମାନେ ମଧ୍ୟ ପଲିଟିକ୍ସରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି କିମ୍ବା ପଲିଟିକ୍ସରେ ନିଜର କିଛି ଭବିଷ୍ୟତ ଦେଖିଛନ୍ତି, ପଦପଦବୀ ପାଇଁ କିଛି ଭାବିଛନ୍ତି, ସେମାନଙ୍କୁ କହିବି ଧୈର୍ଯ୍ୟ ଧରିକି ଯଦି ଆମେ କାମ କରିବା, ପରିଶ୍ରମ କରିବା ଏବଂ ଲୋକଙ୍କ ସାଥିରେ ଯଦି ସମ୍ପର୍କ ରଖିବା, ସଫଳତା ନିହାତି ଭାବରେ ଆଜି ନହେଲେ କାଲି ନିହାତି ମିଳିବ।
କଂଗ୍ରେସରେ ଆପଣ ଭବିଷ୍ୟତ କେମିତି ଦେଖୁଛନ୍ତି? ଯୁବ ବିଧାୟକ ଅଛନ୍ତି, ବର୍ତ୍ତମାନ କଂଗ୍ରେସର ସ୍ଥିତି ଯାହା, ନିଜକୁ ଆପଣ ଭବିଷ୍ୟତକୁ ସୁରକ୍ଷିତ ଦେଖୁଛନ୍ତି ସେଠି?
2029ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, କଂଗ୍ରେସର ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ଭବିଷ୍ୟତରେ 2029 ମସିହାରେ ସରକାର ହେବ। ଭବିଷ୍ୟତ କଂଗ୍ରେସର ବହୁତ ଭଲ ଅଛି, ସ୍ୱଚ୍ଛ ନିର୍ମଳ ଅଛି। କଂଗ୍ରେସର ସରକାର ନିହାତି ଭାବରେ ଗଠନ ହେବ ଆଉ କଂଗ୍ରେସର ଭବିଷ୍ୟତ ମଧ୍ୟ ରହିଛି। ତେଣୁ ଯେତିକି ଯୁବପିଢ଼ି ମୋତେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କଂଗ୍ରେସର ବିଚାରଧାରାରେ ସାମିଲ ହୁଅନ୍ତୁ ଏବଂ କଂଗ୍ରେସ ସାଥିରେ ମିଶି ଶାସକ ଦଳ ସହିତ ଲଢ଼େଇ କରନ୍ତୁ। ଆସନ୍ତା ଦିନରେ ନିହାତି ଭାବରେ ସୁଯୋଗ ପାଇବେ ଏବଂ କଂଗ୍ରେସ ନିହାତି ଭାବରେ ବିଜୟ କରିବ।
ଆଚ୍ଛା, ଆପଣ ଏରିଆରେ ଗୋଟେ ବଡ଼ ଇସ୍ୟୁ ଥିଲା ଦାମନଯୋଡ଼ି ରେଡମଣ୍ଡ ପଏଣ୍ଟକୁ ନେଇକି, ଆପଣ ବି ମଝିରେ କଥା ଉଠାଇଥିଲେ। ପ୍ରକୃତରେ କ'ଣ କାହାଣୀ ଥିଲା ତା ପଛରେ?
ନାଲକୋ ଏସିଆର ଲାର୍ଜେଷ୍ଟ ଆଲୁମିନିୟମ ମାଇନିଂ ଅଛି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ମଝିରେ। ଦାମନଯୋଡ଼ି ପଞ୍ଚକୋଟ ମାଳି ଏସିଆର ଲାର୍ଜେଷ୍ଟ ମାନେ ବକ୍ସାଇଟ୍ ମାଇନିଂ। ସେ ଭିତରେ ଗୋଟେ ଏତେ ବଡ଼ ଫ୍ୟାକ୍ଟ୍ରି ଥାଇ, ନବରତ୍ନ ଫ୍ୟାକ୍ଟ୍ରି, ପୁଣି ସେ ନବରତ୍ନ ପ୍ରକଳ୍ପ ଆସନ୍ତା ଦିନରେ ମହାରତ୍ନ ମଧ୍ୟ ହେବାକୁ ଯାଉଛି, କିନ୍ତୁ ତାର ଯେଉଁ ବିପରୀତ ପାର୍ଶ୍ୱ ସମ୍ପୂର୍ଣ୍ଣ ଅନ୍ଧକାରମୟ। ଯେଉଁମାନେ ନାଲକୋ ପାର୍ଶ୍ୱରେ ଜୀବନଯାପନ କରୁଛନ୍ତି, ବସବାସ କରୁଛନ୍ତି, ପ୍ରତ୍ୟେକ ଦିନ ଜୀବନ ସହିତ ଲଢ଼େଇ କରୁଛନ୍ତି। ଆଜି ଆପଣ ରେଡମଣ୍ଡ ପଏଣ୍ଟ କଥା ଯେଉଁ ପଚାରିଲେ, ଏହା ଏକ ମାନେ ହୃଦୟ ବିଦାରକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଡେଙ୍ଗାନାନୀଗୁଡ଼ା ଗାଁ ଗୋଟେ ଅଛି ମୋ ନିର୍ବାଚନ ମଣ୍ଡଳୀର।
ରେଡମଣ୍ଡ ପଏଣ୍ଟରୁ ଜମା 200 ମିଟର ଦୂରରେ ସେ ଗାଁଟା ଅବସ୍ଥିତ। ପୂର୍ବରୁ ମଧ୍ୟ ଯେବେଠାରୁ ନାଲକୋ ପ୍ରତିଷ୍ଠା ହେଇଛି, ସେବେଠାରୁ ପ୍ରତ୍ୟେକ ଥର ଡେଙ୍ଗାନିଗୁଡ଼ା ଗ୍ରାମବାସୀ ହୁଅନ୍ତୁ କିମ୍ବା ଲୋକାଲ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ପ୍ରତ୍ୟେକ ଥର ସରକାରଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିଛନ୍ତି କି ଡେଙ୍ଗାନିଗୁଡ଼ା ଗ୍ରାମକୁ ବିସ୍ଥାପିତ କରିବା ପାଇଁ। କିନ୍ତୁ ସରକାରଙ୍କର ଅବହେଳା, ନାଲକୋ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ସେ ଗାଁ ବିସ୍ଥାପିତ ହେଇପାରୁନାହିଁ। ଯାହାଫଳରେ ଯେଉଁ ରେଡମଣ୍ଡ ପଣ୍ଡରୁ ଯେଉଁ କେମିକାଲ ପାଣି ବାହାରୁଛି, ନାଲି ପାଣି ବାହାରୁଛି, କଷ୍ଟିକ୍ ପାଣି ବାହାରୁଛି, ଆଇରନ୍ ପାଣି ବାହାରୁଛି, ସେ ଯେଉଁ ପାଣି ଆମ ମାନେ ଗୋଟେ ମଣିଷ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ, ଯାହାଦ୍ୱାରା ସେ ଆଖପାଖ ଅଞ୍ଚଳ ଏବଂ ଡେଙ୍ଗାଦିନଗୁଡ଼ା ଗ୍ରାମର ଲୋକ ଆଜି 50 ବର୍ଷରୁ ଆଉ ଅଧିକ ତାଙ୍କ ଆୟୁଷ ନାହିଁ। 50 ବର୍ଷ ଯାଉଛନ୍ତି ମାନେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ବିଭିନ୍ନ ଲୋକ ବିଭିନ୍ନ କ୍ରନିକ ରୋଗରେ, ସ୍କିନ୍ ଡିଜିଜ୍ରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ପାଇଁ ସରକାର ଜମାରୁ ଚେଷ୍ଟା କରୁନାହାନ୍ତି। ଆଜି ବାରମ୍ବାର ଆମେ ଦାବି କରୁଛୁ କି ସେ ଗାଁକୁ ବିସ୍ଥାପିତ କରାଯାଉ। ବିଧାନସଭାରେ ପ୍ରଶ୍ନ କରିଛି, ପାର୍ଲାମେଣ୍ଟରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଆମ ଏମପି, ଚିଠି ମାଧ୍ୟମରେ ମନ୍ତ୍ରୀଙ୍କୁ ଅବଗତ କରାଯାଉଛି, ଜିଲ୍ଲାପାଳଙ୍କୁ ଅବଗତ କରାଯାଉଛି, ନାଲକୋ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଉଛି, ପ୍ରୋଟେଷ୍ଟ କରାଯାଉଛି, ଷ୍ଟ୍ରାଇକ୍ କରାଯାଉଛି, କିନ୍ତୁ ଫଳ ଶୂନ୍ୟ, ଫଳ ଶୂନ୍ୟ। ନା କ'ଣ ସରକାର ଚାହୁଁ ହିଁ ନାହାନ୍ତି ସେ ଗାଁକୁ ବିସ୍ଥାପିତ କରିବା ପାଇଁ। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଜୀବନ ଯାଉଛି, ଅମୂଲ୍ୟ ଜୀବନ ଯାଉଛି ଡେଙ୍ଗାନାଳ ଗାଁ ଲୋକଙ୍କର, ତାହାକୁ କିଏ ବୁଝୁନାହାନ୍ତି। କିଛି ଦିନ ପୂର୍ବରୁ ଆମେ ପ୍ରୋଟେଷ୍ଟ କରିଥିଲୁ କି ନାଲକୋ ସେ ଗାଁକୁ ବିସ୍ଥାପିତ କରନ୍ତୁ, କିନ୍ତୁ ଜମାରୁ ତାଙ୍କ ଆଡ଼ରୁ 1% ମଧ୍ୟ ଇମ୍ପୋର୍ଟାନ୍ସ ନାହିଁ, ଯାହାଦ୍ୱାରା ଆମେ ସମସ୍ତେ ବ୍ୟଥିତ ଏବଂ ସମସ୍ତେ ଚିନ୍ତିତ। ସମସ୍ତେ ବର୍ତ୍ତମାନ କେମିତି ବିସ୍ଥାପିତ ହେବ, ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ, ଗୋଟେ ହିଁ ମାନେ ଦାବି ରହିଛି ଅଞ୍ଚଳର। ଆଜି ଆପଣ ଦେଖିବେ, ଯେଉଁ ଅଧିକାରୀମାନେ କାମ କରୁଛନ୍ତି ସେମାନେ କେବଳ ଖାତା କଲମକୁ ହିଁ ବିଶ୍ୱାସ କରୁଛନ୍ତି। ପ୍ରାକ୍ଟିକାଲ କ'ଣ, ଗ୍ରାଉଣ୍ଡ ଜିରୋ ରିଆଲିଟି କ'ଣ, ତାକୁ କେବେ ଅନୁସରଣ ଅନୁଧ୍ୟାନ କରୁନାହାନ୍ତି। ଯାହାଫଳରେ ଡେଙ୍ଗାନାଳର ଇସ୍ୟୁ ଲୋକଲୋଚନକୁ ଆସିପାରୁନାହିଁ, ସମାଧାନର ବାଟ ଫିଟି ପାରୁନାହିଁ। ଆଜି ନାଲକୋ ନବରତ୍ନ ଫ୍ୟାକ୍ଟ୍ରି ହେବା ସତ୍ତ୍ୱେ ମଧ୍ୟ 2 ବର୍ଷ ହେଲା CSR କାମ କରୁନାହିଁ। ଟଙ୍କା ଖର୍ଚ୍ଚ ହେଉଥିବା ବିଧାନସଭା ଉତ୍ତରରେ ସେମାନେ ପ୍ରକାଶ କରୁଛନ୍ତି, କିନ୍ତୁ କାମ ନାହିଁ, ଅଞ୍ଚଳରେ ବିକାଶ ହେଇପାରୁନାହିଁ। ଆଜ୍ଞା, ତାହେଲେ ଯେଉଁ ଖଣି ଉତ୍ତୋଳନ ହେଉଛି କାହା ସ୍ୱାର୍ଥରେ? ସରକାର ରାଜସ୍ୱ କମେଇବେ ଆଉ ଲୋକ କ'ଣ ସେଠି ଛଟପଟ ହେଇ ଧୂଳି ମାଟି ଖାଇ ମରିବେ? ତେଣୁ ଆଜି ସ୍ଥାନୀୟ ନିଯୁକ୍ତି ମଧ୍ୟ ନାଲକୋ ଦେଉନାହିଁ। ଆଜି ଯେଉଁମାନେ ବିସ୍ଥାପିତ ହେବା ପାଇଁ ଯୋଗ୍ୟ, ଯେଉଁମାନେ ନିହାତି ପ୍ରଭାବିତ, ଅତ୍ୟନ୍ତ ପ୍ରଭାବିତ, ସେମାନଙ୍କୁ ସରକାର ବିସ୍ଥାପିତ କରୁନାହାନ୍ତି। ସ୍ଥାନୀୟ ନିଯୁକ୍ତି ତ ଗୁରୁତ୍ୱ ଦେଉନାହାନ୍ତି, ପ୍ରଥମ କଥା କହିଲି। ପୁଣି ସେ ଅଞ୍ଚଳର ବିକାଶ ପାଇଁ CSR fund ଖର୍ଚ୍ଚ ହେଉନାହିଁ। ତ ନାଲକୋର ଖଣି ଉତ୍ତୋଳନ କାହା ସ୍ୱାର୍ଥରେ? ତେଣୁ ଏସବୁ ସମସ୍ୟାକୁ ନେଇ ଆମେ ମଝିରେ ପ୍ରତିବାଦ କରିଥିଲୁ, ପ୍ରୋଟେଷ୍ଟ କରିଥିଲୁ। ଦୀର୍ଘ 48 ଘଣ୍ଟା ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିଲୁ। ଅନେକ ପ୍ରତିଶ୍ରୁତି ମିଳିଲା, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇ ବର୍ତ୍ତମାନ ରହିଯାଇଛି। କୌଣସି ପ୍ରକାର ଫଳ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। କିନ୍ତୁ ଏ ଆନ୍ଦୋଳନ ସରିନାହିଁ। ଆସନ୍ତା ଦିନରେ ଆହୁରି ଆନ୍ଦୋଳନ ହେବ, ଜୋରସୋର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ନାଲକୋକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ। ଯଦି ଅଞ୍ଚଳର ସ୍ୱାର୍ଥ ହାସଲ ହେବ ନାହିଁ, ଅଞ୍ଚଳର ଉନ୍ନତି ହେବ ନାହିଁ, ଏଠି ବାହାର ଅନ୍ୟ ରାଜ୍ୟର ଲୋକ ଆସି ଲାଭବାନ ହେବେ, ଅନ୍ୟ ରାଜ୍ୟର ପିଲା ଆସି ଚାକିରି ପାଇବେ, ଅନ୍ୟ ରାଜ୍ୟର ଲୋକ ଆସି ସେଠି କାମ କରିବେ, ଆମ ଲୋକ ଯିବେ କୁଆଡ଼େ ଆଜ୍ଞା? ଧୂଳି ମାଟି ଖାଇବେ ଆମ ଲୋକ, ଡେଭଲପମେଣ୍ଟ ହେବ ଅନ୍ୟ ରାଜ୍ୟକୁ। ଆଜି ନାଲକୋର ଦେଖିଥିବେ, ପୁରୀ ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ବିଭିନ୍ନ ଜାଗାରେ ନାଲକୋର କ୍ୟୁରିଓସିଟି କିମ୍ବା ସ୍ପନ୍ସରରେ ଅନେକ ଡେଭଲପମେଣ୍ଟ କାମ ହେଉଛି। କିନ୍ତୁ ଆଜି ଦାମନଯୋଡ଼ି ଯାଆନ୍ତୁ, ସାଧାରଣ ଶୌଚାଳୟ ଟିକେ ପାଇବେ ନାହିଁ ଆପଣ। ପରିସ୍ରା କରିବା ପାଇଁ ଚାରିଥର ଭାବିବେ କେଉଁଠି ପରିସ୍ରା ଯିବି। ଏଡ଼େ ବଡ଼ ଫ୍ୟାକ୍ଟ୍ରି ଅଞ୍ଚଳରେ ଥାଇ ମଧ୍ୟ ଦୀପ ତଳ ଅନ୍ଧାର, ଦୀପ ତଳ ଅନ୍ଧାର। ଯେଉଁ ମାନେ ଯେଉଁ ଢଗ ରହିଛି, ଓଡ଼ିଆ ଢଗ, ତାର ଯଥାର୍ଥ ପୁରା ଦାମନଯୋଡ଼ି ନାଲକୋ। ଆଜି ଦାମନଯୋଡ଼ି ନାଲକୋରେ ଯାଆନ୍ତୁ, ପିଇବା ପାଣି ମଧ୍ୟ ଅନେକ ଗାଁ ଲୋକ ପାଇପାରୁନାହାନ୍ତି। ମୋ ନିର୍ବାଚନ ମଣ୍ଡଳ କଥା କୁହାଯାଉ, କୋରାପୁଟ ନିର୍ବାଚନ ମଣ୍ଡଳ କଥା କୁହାଯାଉ, ପଟାଙ୍ଗୀ ନିର୍ବାଚନ ମଣ୍ଡଳ କଥା କୁହାଯାଉ, ଯେତିକି ପାରିପାର୍ଶ୍ୱିକ ଗାଁ ଅଛି, ପାରିପାର୍ଶ୍ୱିକ ଗାଁରେ ପାନୀୟ ଜଳର ବ୍ୟବସ୍ଥା ହେଇପାରିଲା ନାହିଁ, ସ୍କୁଲ କଲେଜ ମେଡ଼ିକାଲର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ପିଲା ପାଠ ପଢ଼ି ବେକାର ଅଛନ୍ତି, ନିଯୁକ୍ତି ମିଳିପାରୁନାହିଁ। ତ ଏଡ଼େ ବଡ଼ ଫ୍ୟାକ୍ଟ୍ରି କାହା ପାଇଁ ଆଜ୍ଞା? ଆମେ ନିବେଦନ କରୁଛୁ, ସରକାର ମଧ୍ୟ ଯଦି ମୋ କଥା ଶୁଣୁଛନ୍ତି ତାହେଲେ ବିଚାର କରନ୍ତୁ, ବିମର୍ଶ କରନ୍ତୁ ଏବଂ ଅଞ୍ଚଳର ବିକାଶ କେମିତି ହେବ ତା ପାଇଁ ପଦକ୍ଷେପ ନିଅନ୍ତୁ, ଯାହାଫଳରେ ନାଲକୋ ପ୍ରଭାବିତ ଅଞ୍ଚଳବାସୀ ଖୁସିରେ ଜୀବନଯାପନ କରିପାରିବେ। ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ଜୋରସୋର ଆନ୍ଦୋଳନ କରାଯିବ।
ଇଏ ତ ଗଲା ଗୋଟେ କଥା। ଆପଣ ମଝିରେ ମଦ କଥା ବି ଭାରି ଇସ୍ୟୁ ଥିଲା, ଆପଣ ଦେଖିଥିଲେ, ଭାରି ଚର୍ଚ୍ଚାରେ ଥିଲା ଯେ ଆପଣ ନିଜେ ଯାଉଥିଲେ, ମଦ ଦୋକାନ ଗୁଡ଼ା ସବୁ ବନ୍ଦ କରୁଥିଲେ। ପ୍ରକୃତରେ କ'ଣ ଥିଲା ସମସ୍ୟା? ମଦ ଦୋକାନ ବନ୍ଦ ହେଲାଣି ଏବେ?
ଏ ସରକାର କ'ଣ କହିଥିଲେ ଆସିବା, ମାନେ ସରକାର ଆସିବା ପୂର୍ବରୁ ନା, ଆମେ ଆସିଲେ ଓଡ଼ିଶାରୁ ମଦ ବନ୍ଦ କରିଦେବୁ, ଓଡ଼ିଶା ନିଶାମୁକ୍ତ ହେବ। ଆଜି ଓଡ଼ିଶା ନିଶାଯୁକ୍ତ ହେଇଯାଇଛି। ଆଜି ଛୋଟ ଛୋଟ ପିଲାମାନେ ନିଶା ସେବନ କରୁଛନ୍ତି। ଆଜି ସ୍କୁଲ କଲେଜ ପାଖରେ ମଦ ଦୋକାନ ଖୋଲାଯାଉଛି। ଆଜ୍ଞା, ଏଇ ଜିନିଷ ଆମେ ଯେତେବେଳେ ଦେଖୁଛୁ ଅଞ୍ଚଳରେ, ଏଇ ଜିନିଷ ଯେତେବେଳେ ଆମେ ଅଞ୍ଚଳରେ ପରିଦର୍ଶନ କଲାବେଳେ ଯେତେବେଳେ ଗୋଟେ ଭଉଣୀ କାନ୍ଦି କାନ୍ଦି କହୁଛି ମୋ ଭାଇ ମରିଗଲା, ଯେତେବେଳେ ଗୋଟେ ମା କହୁଛି ମୋ ପିଲା ମଦ ପିଇକି ମରିଗଲା, ଯେତେବେଳେ ଗୋଟେ ମା ନିଜ ସ୍ୱାମୀ ପରେ ଆମ ସାମ୍ନାରେ କାନ୍ଦୁଛି, ଆଜ୍ଞା କେମିତି ଆମ ମନ ସମ୍ଭାଳିବ, କେମିତି ଆମ ହୃଦୟ ରହିବ? ତେଣୁ ଏସବୁ ସମସ୍ୟାକୁ ନେଇ ଲୋକଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଆମେ ଆନ୍ଦୋଳନ କଲୁ, ମଦ ବିରୋଧୀ ଆନ୍ଦୋଳନ କଲୁ, ସମସ୍ତେ ସମର୍ଥନ କଲେ, କିନ୍ତୁ ପ୍ରଶାସନ ଆମ ଶତ୍ରୁ ଭାବରେ ପଦାର୍ପଣ ହେଲା। ଜିଲ୍ଲା ପ୍ରଶାସନ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ସମସ୍ତେ ଆମ ସାମ୍ନାରେ କମ୍ପ୍ୟୁଟର ଭଳିଆ, ଗୋଟେ ଶତ୍ରୁ ଭଳିଆ ଉଭା ହେଲେ, ଯାହା ଆମ ଲୋକଙ୍କୁ ଟିକେ ଚାପ ପକାଇଲା, ଯାହାଫଳରେ ମଦ ବିରୋଧୀ ଆନ୍ଦୋଳନଟା ସେ ସମୟରେ ଗୋଟେ ଚାପ ପଡ଼ିଲା ପରେ ଆମ ଲୋକ ଟିକେ ଧିମେଇ ଗଲେ। ଯଦି କହିବା ଗଲେ ଆଜ୍ଞା, ମୋ ନିର୍ବାଚନ ମଣ୍ଡଳୀ ଗୋଟେ ଦଶମନ୍ତପୁର ବ୍ଲକ ଅଛି। ଦଶମନ୍ତପୁର ବ୍ଲକ ଆପଣ ଏବେ ମଧ୍ୟ ଯାଆନ୍ତୁ କିମ୍ବା ଆପଣଙ୍କର କିଏ ସମ୍ପର୍କୀୟ ଅଛନ୍ତି ଫୋନ୍ କରି ପଚାରନ୍ତୁ, ସେ ହେଡ଼କ୍ୱାର୍ଟରରେ କେତେ ମା ଆଜି ବିଧବା ଅଛନ୍ତି, କେତେ ଭଉଣୀ ତାଙ୍କ ଭାଇ କରେଇଛନ୍ତି, କେତେ ମା ତାଙ୍କର ପିଲା ଘରେଇଛନ୍ତି। ମୋ ପାଖରେ ଯାହା ଡାଟା ଅଛି, ପାଖାପାଖି 300ରୁ 350 ଲୋକ ଆଜି ମଦ ପିଇକି, ବିଷାକ୍ତ ମଦ, ଡୁପ୍ଲିକେଟ୍ ମଦ ପିଇକି ତାଙ୍କର ମୃତ୍ୟୁ ହେଇଛି। ସରକାର ରାଜସ୍ୱ ଆଦାୟ କରୁଛି ସତ, ମଦ ନାଁରେ ସରକାର ରାଜସ୍ୱ ଆଦାୟ କରୁଛି ସତ, କିନ୍ତୁ ଲୋକଙ୍କର ଯେଉଁ ଜୀବନ ଯାଉଛି ତାର କିଛି ମୂଲ୍ୟ ନାହିଁ। ରାଜସ୍ୱ ବଡ଼ ହେଇଗଲା, ଲୋକଙ୍କର ଜୀବନ ଚାଲି ଯାଉଛି, ତାର କିଛି ମୂଲ୍ୟ ନାହିଁ, ତାର କିଛି ଆଲୋଚନା ନାହିଁ, ତାର କିଛି ଆକଳନ ନାହିଁ। ତା ପାଇଁ ସରକାର ଯଦି ଚିନ୍ତା କରିବେ ନାହିଁ, ତାହେଲେ କ'ଣ ପାଇଁ ଆଜ୍ଞା ମଦ ଏଠି ଚାଲିବ? ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଉପାନ୍ତ ଦୁର୍ଗମ ଅଞ୍ଚଳ। ସେ ଅଞ୍ଚଳର ଲୋକ ଖଟିଲେ ଖାଇବେ। ଆଉ ସେଇ ଜାଗାରେ ଯଦି ଗାଁ ଗାଁରେ ମଦ ଦୋକାନ, ସାହି ସାହିରେ ମଦ ଦୋକାନ, ସ୍କୁଲ ପାଖରେ ମଦ ଦୋକାନ, କଲେଜ ସାମ୍ନାରେ ମଦ ଦୋକାନ ଯଦି କରାଯିବ, ଅଟୋମେଟିକାଲି ମଦ ପ୍ରତି ଲୋକ ଆକୃଷ୍ଟ ହେଉଛନ୍ତି, ଆଦୃତ ମାନେ ଅଭ୍ୟାସରେ ପରିଣତ ହେଉଛନ୍ତି ଏବଂ ବାରମ୍ବାର ମଦ ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହେବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତ ଏସବୁ ସମସ୍ୟାକୁ ଆମେ ପ୍ରତିବାଦ କରିବା ପାଇଁ ଆମେ ଯେତେବେଳେ ମୁଁ ବିଧାୟକ ଭାବରେ, ଅଞ୍ଚଳର ପ୍ରତିନିଧି ହିସାବରେ, ଅଞ୍ଚଳର ଗୋଟେ ସ୍ୱାଭିମାନୀ ଯୁବକ ହିସାବରେ ଯେତେବେଳେ ସେ ସମୟରେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ଏକ୍ସାଇଜ୍ ଏସ୍ପିଙ୍କୁ ଏବଂ ମାନ୍ୟବର ଅବକାରୀ ମନ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ଭେଟିଛି ଏବଂ ଅସୁବିଧାକୁ ମୁଁ ଉପସ୍ଥାପନ କରିଛି, କେହି ମଧ୍ୟ ମୋ କଥାକୁ ମାନେ ଗୁରୁତ୍ୱ ହିଁ ଦେଇନାହାନ୍ତି, ମୋ କଥାକୁ କେହି ମଧ୍ୟ କର୍ଣ୍ଣପାତ ହିଁ କରିନାହାନ୍ତି। ଯାହାଫଳରେ ଅଞ୍ଚଳର ଲୋକଙ୍କର ସ୍ୱାର୍ଥ ପାଇଁ, ଅଞ୍ଚଳ ଲୋକ କେମିତି ଖୁସିରେ ଜୀବନଯାପନ କରିବେ ତା ପାଇଁ ବୋଲି ମୁଁ ଗୋଟେ ସମସ୍ତଙ୍କ ସାଥିରେ ଆଲୋଚନା କରି ଚେଷ୍ଟା କଲି, ସବୁ ମଦ ଦୋକାନ ଯଦି ପ୍ରଶାସନ ବନ୍ଦ କରୁନାହିଁ, ଆମେ ବନ୍ଦ କରିବା, ଲୋକ ବନ୍ଦ କରିବେ। ତେଣୁ ମୁଁ ନିଜେ ଗଲି, ପ୍ରତ୍ୟେକ ମଦ ଦୋକାନରେ ମୁଁ ତାଲା ପକାଇଲି। ତାଲା ପକାଇ 8 ଘଣ୍ଟା ହେଇନାହିଁ, ଅନ୍ୟ ସମୟରେ ଆପଣ ଦେଖିଥିବେ ମର୍ଡର ହେଇକି ଲାଷ୍ଟ 24 ଘଣ୍ଟା ଲେଖେ, 32 ଘଣ୍ଟା, 48 ଘଣ୍ଟା ଲେଖେ ଲାଶ ଉଠୁନଥିବ, ପୋଲିସ ଥାନାରେ ଲୋକ ଗୁହାରି କରୁଥିବେ, କେହି ଶୁଣୁନଥିବେ। କିନ୍ତୁ ମଦ କେସ୍ରେ ଆଜ୍ଞା ମୁଁ ସେଦିନ ଆଶ୍ଚର୍ଯ୍ୟ ହେଇଗଲି, 8 ଘଣ୍ଟା ଯାଇନାହିଁ, ତହସିଲ ଅଫିସରୁ, ପୋଲିସ ଥାନାରୁ, ଏକ୍ସାଇଜ ଥାନାରୁ ବାରମ୍ବାର ଘନ ଘନ ଫୋନ୍ ଗଲା ଆମ ଲୋକଙ୍କୁ। ଯେଉଁମାନେ ମୋତେ ସମର୍ଥନ କରୁଥିଲେ ତାଙ୍କ ପରିବାରକୁ ଫୋନ୍ ଗଲା, ଚାପ ପକାଗଲା, 400 ଲୋକଙ୍କ ନାଁରେ କେସ୍ କରିଦିଆଗଲା। ଭାବନ୍ତୁ ଆମ ଲୋକ କେମିତି ସାହସ ପାଇବେ? ଗୋଟେ ସାଧାରଣ ଲୋକ ଯିଏ ଖଟିଲେ ଖାଇବ, ଚଳିବ, ଯେ ପରିବାର ପାଇଁ ଯିଏ ଖଟିକି ମାନେ ପରିଶ୍ରମ କରି ରୋଜଗାର କରୁଥିବ, ଯଦି ସେମାନଙ୍କ ନାଁରେ ଯଦି କେସ୍ କରିଦିଆଯାଏ ଏବଂ ବିଭିନ୍ନ ପ୍ରକାର ଆଲିଗେସନ୍ ଯଦି ତାଙ୍କ ନାଁରେ ଦିଆଯାଏ, କେଉଁ ଲୋକ ଆଜ୍ଞା ସାହସ କରିବ ପୁଣି ପୁନର୍ବାର ଲଢ଼େଇ କରିବା ପାଇଁ, ପୁନର୍ବାର ମଦ ବିରୋଧ ଆନ୍ଦୋଳନ କରିବା ପାଇଁ? ଚେଷ୍ଟା ବନ୍ଦ ହେଇନାହିଁ। ଗତ ଦିନରେ ମଧ୍ୟ ଚେଷ୍ଟା କରାଯାଇଥିଲା, ଆସନ୍ତା ଦିନରେ ଆହୁରି ଚେଷ୍ଟା କରାଯିବ। ଦରକାର ପଡ଼ିଲେ ମଦ ଦୋକାନକୁ ପୁରାପୁରି ନିଆଁ ମଧ୍ୟ ଲଗାଇ ଦିଆଯିବ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। କିନ୍ତୁ ଯେଉଁ ସାଧାରଣ ଲୋକ ମୋତେ ସମର୍ଥନ କରିଥିଲେ, ସେମାନଙ୍କ ନାଁରେ ଯେତେବେଳେ କେସ୍ ହେଇଗଲା, ଗୋଟେ ଚାପ ସୃଷ୍ଟି ହେଲା ଆମ ଲୋକଙ୍କ ମନରେ, ଯାହାଫଳରେ ଆମ ଲୋକ ଚିନ୍ତାରେ ପଡ଼ିଗଲେ। ଯଦି ଆମେ ଅଞ୍ଚଳର ସ୍ୱାର୍ଥ ପାଇଁ, ଅଞ୍ଚଳର ମାନେ ଗୋଟେ ସମସ୍ୟାର ସମାଧାନ ପାଇଁ ଆମେ ଲଢ଼େଇ କଲୁ, ଯଦି ଆମ ନାଁରେ କେସ୍ ହେଉଛି, ତାହେଲେ କେମିତି ବା ସେମାନେ ଆଉ ସାହସ କରିବେ ଦ୍ୱିତୀୟ ଥର? ତେଣୁ ଏସବୁ କହିବାକୁ ଗଲେ ଲୋକ ଭାବୁଛନ୍ତି ବିଧାୟକ ମାନେ ମଦ ଦୋକାନ ବନ୍ଦ କଲେ ବୋଧେ କିଛି ଆଲୋଚନା ହେଲା, କମ୍ପ୍ରମାଇଜ ହେଇଗଲେ, ଏସବୁ କଥା ସାମ୍ନାକୁ ଆସୁଛି। ଅନେକ ଲୋକ ତ ଅନେକ କଥା କହିଲେ ସେ ସମୟରେ, ମିଡ଼ିଆ ସାମ୍ନାରେ ମଧ୍ୟ ଅନେକ କଥା ପର୍ଦ୍ଦାଫାସ ହେଲା। ପୁଣି ସ୍ଥାନୀୟ ପ୍ରଶାସନ ମଦ ଦୋକାନକୁ ଡାକିକିରି, ମାନେ ମଦ ଯେଉଁମାନେ ମାଲିକମାନେ ଅଛନ୍ତି ସେମାନଙ୍କୁ ଡାକିକିରି ଆମ ନାଁରେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ମାନେ ଦେଇ କରାଇଲେ। କିଏ କହିଲା ମୁଁ ବଟି ମାଗୁଥିଲି, କିଏ କହିଲା ମୁଁ ସେମାନଙ୍କୁ ଜବରଦସ୍ତି କରୁଥିଲି, ବିଭିନ୍ନ ପ୍ରକାର ମାନେ ମତାମତ ସେ ସମୟରେ ରଖାଗଲା। ଯଦି ମୁଁ ସେମାନଙ୍କୁ ବଟି ମାଗୁଥିଲି, ସେମାନଙ୍କୁ ପ୍ରେସର ପକାଉଥିଲି କିମ୍ବା ସେମାନଙ୍କୁ କିଛି ମୁଁ ଅଲଗା ଚାପ କ'ଣ ପକାଉଥିଲି, ତାହେଲେ ପ୍ରମାଣ କୁଆଡ଼େ ଗଲା? କୁଆଡ଼େ ପ୍ରମାଣ ତ କିଛି ନାହିଁ, ଆଜି ଯାଏ କିଛି ମିଳିଲା ନାହିଁ। ଯେଉଁ ମଦ ମାଲିକମାନେ ମୋତେ କହୁଥିଲେ କି ବିଧାୟକ ଆମକୁ ଚାପ ପକାଉଥିଲେ, ଟଙ୍କା ମାଗୁଥିଲେ, ବଟି ମାଗୁଥିଲେ, ଆଜି ଯାଏଁ ପ୍ରମାଣ କାହିଁକି ଦେଇପାରିଲେ ନାହିଁ? ଯଦି ସତ୍ସାହସ ଥିଲା ପ୍ରମାଣ କାହିଁକି ଦେଲେ ନାହିଁ? ତେଣୁ ସେହା କେବଳ ପ୍ରଶାସନକୁ ମାନେ ପ୍ରଶାସନର ସହଯୋଗରେ ସେମାନେ ଷ୍ଟେଟମେଣ୍ଟ ଦେଇ କେବଳ ସେଇ ମୁଦ୍ଦାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମ ନାଁରେ 400 ଲୋକଙ୍କ ନାଁରେ ଯେତେବେଳେ କେସ୍ ହେଇଗଲା, ସ୍ଥିତି ଟିକେ ମାନେ ଥଣ୍ଡା ପଡ଼ିଯାଇଛି। କିନ୍ତୁ ଆସନ୍ତା ଦିନରେ ପୁନର୍ବାର ଲଢ଼େଇ ହେବ, ପୁନର୍ବାର ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ ଅଞ୍ଚଳରେ ବେଆଇନ ମଦ କାରବାର ବନ୍ଦ ହେଇନାହିଁ, ନକଲି ମଦ କାରବାର ବନ୍ଦ ହେଇନାହିଁ ଏବଂ ସ୍କୁଲ କଲେଜ ସାମ୍ନାରୁ ମଦ ବନ୍ଦ ହେଇନାହିଁ, ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ମଦ ଯେଉଁ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଆଚ୍ଛା, ତ ଗଲା ଏରିଆ କଥା। ବ୍ୟାଚୁଲର ଅଛନ୍ତି ନା କେବେ ବାହାଘର ହେବ? ଆମେ ଦେଖୁଥିଲୁ ମଝିରେ ରିଙ୍ଗ ସେରେମନି ଭିଡ଼ିଓ ଗୋଟେ ଭାରି ଭାଇରାଲ ହେଉଥିଲା।
ଆପଣ ହିଁ ମୋତେ ପଚାରିଥିଲେ କିଛି ସମୟ ପୂର୍ବରୁ କେତେ ବାକି ଅଛନ୍ତି ବୋଲି। ଏସବୁ ଭିତରେ ବିଭିନ୍ନ ସମସ୍ୟା ରହୁଛି। ମୁଣ୍ଡରେ ତ ଗୋଟେ ବାକିର ବୋଝଟା ଗୋଟେ ଅଛି ହିଁ ଅଛି, ତା ଭିତରେ ଅଞ୍ଚଳର ସମସ୍ୟା ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ରହୁଛି। ତେଣୁ ଏସବୁ ଭିତରେ ସମୟ ହେଇନାହିଁ, କିନ୍ତୁ ନିହାତି ଭାବରେ ଆଉ କିଛି ଦିନ ଭିତରେ ଖୁସି ଖବର ଆପଣମାନଙ୍କୁ ଦେବି। ଆପଣମାନେ ସମସ୍ତେ ଆସିବେ ଆଉ ଆପଣମାନେ ହିଁ ସେତେବେଳକୁ ପୁନର୍ବାର ଆଉ ଥରେ ଷ୍ଟେଟମେଣ୍ଟ ନେବେ କି ଏତେ ବର୍ଷ କେମିତି ଆପଣ ରିଙ୍ଗ ସେରିମନି ପରେ ରହିଯାଇଥିଲେ, ସେତେବେଳେ ଆପଣ ପଚାରିବେ ଆଉ ଥରେ।
ଇଏ କ'ଣ ଇଏ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ କହିବାକୁ ଗଲେ ଆରେଞ୍ଜମେଣ୍ଟ ତ ଏଙ୍ଗେଜମେଣ୍ଟ ତ ସବୁ ସରିଯାଇଛି। ଗୋଟେ ଯୋଗପାଗ ଦେଖି ଆସନ୍ତା ଦିନରେ ମ୍ୟାରେଜ୍ ହେବ, ଏଥିରେ ବି କ'ଣ ସନ୍ଦେହ
ମାନେ ସାଉଣ୍ଡ ବାକି ସୁଝିଲେ ବାହାଘର ହେବ?
ନା, ସେ କଥା ସମସ୍ୟା ତ ମଣିଷର ସମସ୍ୟା ସବୁବେଳେ ରୁହେ, ଅସୁବିଧା ସବୁବେଳେ ରୁହେ, କିନ୍ତୁ ତା ଭିତରେ ମଧ୍ୟ ଆମେ ନିଜର ଯାହା ଯାହା କାମ ରହୁଛି ତାକୁ ମଧ୍ୟ ସମାଧାନ କରିବାର ଅଛି। ଆମେ ପ୍ରତ୍ୟେକ ଜିନିଷ ଯଦି ଆମେ ଗୋଟେ ଜିନିଷକୁ ଭାବିକି ରହିଯିବା ତାହେଲେ ତ ଆଗକୁ ଆଉ ବଢ଼ିପାରିବା ନାହିଁ। ଅଞ୍ଚଳର ସମସ୍ୟା ରହିଥିବ, ବାକି ମଧ୍ୟ ରହିଥିବ, ତା ଭିତରେ ମଧ୍ୟ ବାହାଘର ହେବ। ଆଉ ଯେବେ ବାହାଘର ହେବ ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବି।
ଏବେ ସମୟ ଦେଉଛନ୍ତି ତ ନା ସମୟ ଦେଇ ହେଉନି?
ସମୟ ତ ଦେଇ ହେଉନି, ମୁଁ ତ ଘରେ ହିଁ ସମୟ ଦେଇପାରୁନି। ଆମ ଘରେ ବାପା ଅଛନ୍ତି ବୋଲି ଘର ପରିବାର ଚଳିଯାଉଛି। ବାପା ନିର୍ବାଚନ ପୂର୍ବରୁ ମଧ୍ୟ କହିବାକୁ ଗଲେ ମୋ ମାନେ କଥାରେ ଯେମିତି ଅଛି ପର୍ଦ୍ଦା ପଛର ନାୟକ, ସେ ହେଉଛନ୍ତି ଆମ ବାପା ପରିବାର। ସେମାନେ ଯଦି ନଥାନ୍ତେ, ସେମାନେ ଯଦି ସହଯୋଗ କରିନଥାନ୍ତେ, ମୁଁ ଏତେ ଦୂର ଆସିପାରନ୍ତେ ନାହିଁ କିମ୍ବା ମୁଁ ବିଧାୟକ ମଧ୍ୟ ହେଇପାରନ୍ତେ ନାହିଁ। ପ୍ରତ୍ୟେକ ସମୟରେ ପରିବାର ମୋତେ ସହଯୋଗ କରିଛନ୍ତି, ସମର୍ଥନ କରିଛନ୍ତି। ତେଣୁ ଆଜି ମଧ୍ୟ ମୁଁ ଘରେ ସମୟ ଦେଇପାରୁନାହିଁ। ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ସାଥିରେ ମୁଁ ପ୍ରତ୍ୟେକ ସମୟରେ ଜଡ଼ିତ ହୋଇ ରହି ଆସିଛି, ଯେତେବେଳେ ସେମାନଙ୍କ ସମସ୍ୟାକୁ ପ୍ରାଧାନ୍ୟ ସବୁବେଳେ ଦେଇଛି। ଘରେ କିଏ ଆସିଲେ ଗଲେ, କୁଣିଆ କିଏ ଆସିଲେ, ଘରେ କ'ଣ ଭଲ ମନ୍ଦ, ମୁଁ ଏଥିରେ ଆଉ ପାର୍ଟିସିପେଟ୍ ହିଁ କରିପାରୁନାହିଁ। ଯାହା କରୁଛନ୍ତି ବାପା କରୁଛନ୍ତି, ପରିବାର କରୁଛନ୍ତି। ଯେତେବେଳେ ନିଷ୍ପତ୍ତି ଫାଇନାଲ୍ ହେଇଯାଇଥିବ ମୋତେ ଜଣେଇଦେବେ ଯେ ଅମୁକ ଦିନ ଅମୁକ କାମ ଅଛି କିମ୍ବା ଅମୁକ କାର୍ଯ୍ୟକ୍ରମ ଗୋଟେ ଅଛି, ଟିକେ ସମୟ ଦେବୁ କିମ୍ବା ରହିବୁ କହିଲେ ମୁଁ ଶେଷ ମୁହୂର୍ତ୍ତରେ ହିଁ ରହିପାରୁଛି। ତେଣୁ ସମସ୍ୟା ରହୁଛି, ଟିକେ ସମୟ ଦେବା। ପଲିଟିକ୍ସ ବହୁତ ମାନେ କହିବାକୁ ଗଲେ ବହୁତ କଷ୍ଟ ମଧ୍ୟ ପଲିଟିକ୍ସ କରିବା। ଏଥିରେ ଆପଣ କେବଳ ଯେ ଲୋକଙ୍କର ସମସ୍ୟା କଥା ପଡ଼ିନାହିଁ, ଲୋକଙ୍କର ସମସ୍ୟା, ଅଫିସିଆଲ ମ୍ୟାନେଜମେଣ୍ଟ, ଯେଉଁ ସରକାରୀ କର୍ମଚାରୀ ଆମ ବ୍ଲକରେ କାମ କରୁଛନ୍ତି ସେମାନଙ୍କର ମ୍ୟାନେଜମେଣ୍ଟ, ପୁଣି ପରିବାର, ସବୁ ଜିନିଷକୁ ଦେଖିକି ଚଳିବାକୁ ପଡ଼ୁଛି। ତେଣୁ ଯେତେବେଳେ ସମୟ ମିଳୁଛି ପରିବାରକୁ ସମୟ ଦେଉଛି, କିନ୍ତୁ ଦେଇପାରୁନାହିଁ। ମୁଁ ଯାହା ମାନେ 100% ତ ଦେଇ ହେଉନାହିଁ। ଆସନ୍ତା ଦିନରେ ଚେଷ୍ଟା କରିବି କେମିତି ଅଞ୍ଚଳର ଉନ୍ନତି ହେବ, ଅଞ୍ଚଳର ବିକାଶ ହେବ। ଅଞ୍ଚଳର ବିକାଶ ଉନ୍ନତି ହେଲେ ଆତ୍ମତୃପ୍ତି ମିଳିବ, ପରିବାର ମଧ୍ୟ ଖୁସି ହେବେ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମ ସହିତ ଯୁବ ବିଧାୟକ ପବିତ୍ର ସାଉନ୍ତା ଥିଲେ। ରାଜ୍ୟସଭା ନିର୍ବାଚନ ନେଇକି ଅନେକ କଥା ବି ଆଲୋଚନା କଲେ ଏବଂ ଆଗାମୀ ଦିନରେ ପବିତ୍ର ସାଉନ୍ତା କ'ଣ କ'ଣ ଏରିଆ ପାଇଁ ପ୍ଲାନ୍ ରଖିଛନ୍ତି ସେସବୁ କହୁଥିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି।